ପ୍ରଭୁଙ୍କ ନାମର ମହିମା ହେଉ। ପ୍ରଭୁଙ୍କ ଲୋକମାନେ, ଆପଣମାନେ କେତେ ଦେଖୁଛନ୍ତି ୟୁଟ୍ୟୁବ ମୁଁ ଜାଣିନାହିଁ, ଆମ ଚ୍ୟାନେଲକୁ କେତେ ଆପଣମାନେ ଫଲୋ କରୁଛନ୍ତି, କିନ୍ତୁ ଚ୍ୟାନେଲରେ ଆମେ ଗୋଟେ ବିଷୟ ଅପଲୋଡ କରିଛୁ ଯାହାକୁ ଏ ନାମ ଦିଆଯାଇଛି ପ୍ରଭୁଙ୍କ ପାଇଁ ବହୁତ। ଆଶା କରୁଛି କିଛି କିଛି ଭାଇ ଭଉଣୀ ମାନେ ହୁଏତ ଶୁଣିଥିବେ, ପ୍ରଭୁଙ୍କ ପାଇଁ ବହୁତ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣଙ୍କ ପାଇଁ ପରମେଶ୍ୱର ବହୁତ ଦେଇନାହାନ୍ତି, ଆପଣାର ସବୁ କିଛି ଦେଇଛନ୍ତି। ଏଇ ବିଷୟ ଆପଣ କେତେ କେତେ ମେଡିଟେଟ କରିଛନ୍ତି? ପରମେଶ୍ୱର ଆପଣଙ୍କ ପାଇଁ ବହୁତ ଦେଇନାହାନ୍ତି, ସବୁ କିଛି ଦେଇଛନ୍ତି। ଆଚ୍ଛା, ଯଦି ପ୍ରଭୁ ମୋ ପାଇଁ ସବୁ କିଛି ଦେଇଛନ୍ତି, ଆଉ ମୁଁ ପ୍ରଭୁଙ୍କ ପାଇଁ ଆଟଲିଷ୍ଟ ଦେବି, ମିନିମମ୍ ଦେବି, ଏଇଟା କି ପ୍ରକାରର ପ୍ରେମ ସମ୍ପର୍କ ହେବ ପ୍ରଭୁଙ୍କ ସହିତ? ଦାନ କଥା କହୁନାହିଁ, ଦାନ ତ ଦେବା ଦରକାର ହିଁ ଦରକାର। ମୁଁ କେବେ ପ୍ରଭୁ ଚାହିଁଲେ କେବେ ଆମେ ଦାନ ବିଷୟରେ ଶିଖିବା, ସେଟା ମୋର ପଏଣ୍ଟ ନାହିଁ। ଆପଣଙ୍କ ଠାରୁ ପ୍ରଭୁ ପ୍ରାଇମେରୀଲି ଦାନ ଚାହୁଁନାହାନ୍ତି, ସେଟା ବଡ ବିଷୟ ନୁହେଁ। ପ୍ରଭୁ ଆପଣଙ୍କ ଠାରୁ ମ୍ୟାକ୍ସିମମ୍ ଚାହାନ୍ତି। ଆପଣଙ୍କ ଜୀବନର ମ୍ୟାକ୍ସିମମ୍ ପ୍ରଭୁଙ୍କୁ ଆପଣ ଦିଅନ୍ତୁ। କଣ ଦେବେ ମ୍ୟାକ୍ସିମମ୍? ଆପଣଙ୍କର ହାର୍ଟର 100% ପ୍ରଭୁଙ୍କୁ ଦିଅନ୍ତୁ। ହାଲେଲୁୟା। ଆପଣଙ୍କ ହୃଦୟରେ 100% ପ୍ରଭୁ ରହିବା ଦରକାର। ଆପଣଙ୍କର ଚିନ୍ତା ଭାବନା ପ୍ରଭୁଙ୍କ ଠାରେ ସିକ୍ତ ହେଇକି ବହୁତ ଦିଅନ୍ତୁ ପ୍ରଭୁଙ୍କୁ, ଯେତେ ଦେଇପାରିବେ ପ୍ରଭୁଙ୍କୁ ଦେଇ ଚାହାନ୍ତୁ। ଏ ମ୍ୟାକ୍ସିମମ୍ ବିଷୟରେ ମୁଁ 10ଟି ପଏଣ୍ଟ ସଂକ୍ଷିପ୍ତରେ କହିବି। ମତେ କାହିଁକି ଜାଣେ ବହୁତ ଇଚ୍ଛା ହଉଛି କହିବା ପାଇଁ, ମୁଁ ଜାଣିନା ପ୍ରଭୁ କାହା ସହିତ କଥା ହେବା ପାଇଁ ଚାହାନ୍ତି। ବହୁତ ଧ୍ୟାନରେ ଶୁଣନ୍ତୁ, ମୁଁ ସଂକ୍ଷିପ୍ତରେ ହିଁ କହିବି, ଯେହେତୁ ଏହାକୁ ଆମେ ମାନେ ୟୁଟ୍ୟୁବରେ ଅପଲୋଡ ଅଲରେଡି କରିସାରିଛେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପ୍ରଥମେ ଦେଖିବା ପ୍ରଭୁଙ୍କ ଉପସ୍ଥିତିରେ ରହିବା ପାଇଁ ବହୁତ ଭଲ ପାଆନ୍ତୁ। ଯୋଉମାନେ ଲେଖିବା ପାଇଁ ଚାହାନ୍ତି ଲେଖନ୍ତୁ, ବହୁତ ସାହାଯ୍ୟ କରିବ ଆପଣମାନଙ୍କୁ। ପ୍ରଭୁଙ୍କ ପାଇଁ ବହୁତ, ଏଇଟା କହିଲା ପରେ ଆମେ ମାନେ ଯଦି ସମୟ ସାପେକ୍ଷ ହେବ, ଆମେ ମାନେ ଆମମାନଙ୍କ ଷ୍ଟଡିକୁ କଣ୍ଟିନ୍ୟୁ କରିବା। ପ୍ରଭୁଙ୍କ ଉପସ୍ଥିତିରେ ରହିବା ପାଇଁ ବହୁତ ଭଲ ପାଆନ୍ତୁ। Praise the Lord. ପ୍ରଶ୍ନ ପଚାରିବେ, ମୁଁ ଭଲ ପାଉଛି କି ପ୍ରଭୁଙ୍କ ଉପସ୍ଥିତିରେ? ସଣ୍ଡେ ମିଟିଂ କଥା କହୁନାହିଁ କି ଜୁମ୍ ଅନଲାଇନ ସର୍ଭିସ କଥା କହୁନାହିଁ। ପର୍ସନାଲି ଆପଣଙ୍କ ହୃଦୟ ମଧ୍ୟରେ, ଅନ୍ତରରେ ଆପଣ କେତେ ଚାହୁଁଛନ୍ତି ମତେ ପ୍ରଭୁଙ୍କ ସହିତ ବହୁତ ରହିବାର ଅଛି। ପ୍ରଭୁ କରନ୍ତୁ, ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସେ ବିଷୟକୁ ଆପଣମାନେ ବହୁତ ଭଲ ପାଇବା ଦରକାର। ଆପଣମାନେ ଜାଣନ୍ତି ପ୍ରଭୁ ଆପଣଙ୍କ ସହିତ ରହିବା ପାଇଁ ବହୁତ ଭଲ ପାଆନ୍ତି। କଣ ମିଳିବ ଆଜ୍ଞା ପ୍ରଭୁଙ୍କୁ ଆପଣଙ୍କ ସହିତ ରହିଲେ? କିଛି ମିଳିବ ନାହିଁ, କିନ୍ତୁ ସେ ଚାହୁଁଛନ୍ତି। କି ପ୍ରକାର ପରମେଶ୍ୱର ବୋଲି ମୁଁ ଭାବେ, ସେ ଆମମାନଙ୍କ ସହିତ ଫେଲୋସିପ କରିବା ପାଇଁ ଚାହାନ୍ତି, ଆମମାନଙ୍କ ସହିତ ସମୟ ବିନିଯୋଗ କରିବା ପାଇଁ ଚାହାନ୍ତି। ଆଉ ଏଥିରେ ତାଙ୍କର କିଛି ମଙ୍ଗଳ ଅଛି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆମର ମଙ୍ଗଳ ହିଁ ମଙ୍ଗଳ। ଯଦି ଏହା ଠିକ ଅଟେ, ତେବେ ଆମେମାନେ କାହିଁକି ପରମେଶ୍ୱରଙ୍କ ସହିତ ବହୁତ ସମୟ କ୍ଷେପଣ କରିବା ନାହିଁ? ପ୍ରଥମେ। ଦ୍ୱିତୀୟରେ ମୁଁ ସଂକ୍ଷିପ୍ତରେ କହିବି, ଆମେମାନେ ବାକ୍ୟର ସେବାରେ ଆଗକୁ ବଢିବା। ଦ୍ୱିତୀୟରେ ପରମେଶ୍ୱରଙ୍କ ୱେଜକୁ ବହୁତ ଜାଣନ୍ତୁ, ବହୁତ ଜାଣନ୍ତୁ, ବହୁତ ଜାଣିବା ଦରକାର ପରମେଶ୍ୱରଙ୍କ ମାର୍ଗକୁ, ପଥ। ଏତ ଦ୍ୱାରା କଣ ହବ? ଆମ ମାନଙ୍କର ଦୈନନ୍ଦିନ ଜୀବନରେ ଆମେ ମାନେ ଯଦି ପରମେଶ୍ୱରଙ୍କ ମାର୍ଗକୁ, ତାଙ୍କ ୱେଜକୁ, ପଥକୁ ଯଦି ବହୁତ ଜାଣିବା, ତେବେ ଆମ ମାନଙ୍କର ଜୀବନ ବଞ୍ଚିବା ଇଜି ହେଇଯିବ, ସହଜ ହେଇଯିବ। ଆମେ ମାନେ ଜାଣିନଥାଉ ଏଇ ଜୀବନକୁ କି ପ୍ରକାର ଆମେ ମାନେ ବିତାଇବା ଦରକାର। ପରମେଶ୍ୱରଙ୍କ ପଥ, ପରମେଶ୍ୱରଙ୍କ ମାର୍ଗ, ପରମେଶ୍ୱରଙ୍କ ଇଚ୍ଛା ଆଉ କିଛି ଥାଏ, ଆମମାନଙ୍କ ପଥ, ଆମମାନଙ୍କ we ଆଉ କିଛି ଥାଏ। ଏଥିପାଇଁ ବହୁତ ଡିଷ୍ଟର୍ବ ଆମେ ମାନେ ହେଇଥାଉ ଅନେକ ସମୟରେ। ପରମେଶ୍ୱରଙ୍କ ପଥ, ପରମେଶ୍ୱରଙ୍କ ଇଚ୍ଛା କଣ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ସେ କଣ ଚାହାନ୍ତି, ତାହାକୁ ଆମେ ମାନେ ବହୁତ ଜାଣିବା ଦରକାର। ଆଚ୍ଛା, ଆପଣ ମାନେ କିପରି ଜାଣିବେ ପରମେଶ୍ୱରଙ୍କ ୱେସ୍? ପରମେଶ୍ୱରଙ୍କ ପୁସ୍ତକ ଯଦି ପଢେ। ଏଇ ଦିନ ମାନଙ୍କରେ ମୁଁ ବହୁତ ମାନେ I try my best ବୋଲି କହିଲେ ଭୁଲ ହବ ନାହିଁ। ଲୋକମାନେ ଖାସ ବୁଝି ଯାଆନ୍ତୁ ବାଇବଲ କଣ, ବାଇବଲ ଇମ୍ପୋର୍ଟାନ୍ସ କଣ। ଏ ବାଇବଲ ହିଁ ପଢିବା, ବାଇବଲ ହିଁ ଯଦି ଜାଣିବା, ଆମେ ପରମେଶ୍ୱରଙ୍କ ଇଚ୍ଛାକୁ, ପରମେଶ୍ୱରଙ୍କ ୱେସ୍କୁ ଜାଣିପାରିବା।
ହାଲେଲୁୟା। ନମ୍ବର 3, ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ, ବହୁତ ମାନେ ବହୁତ। କେବେ ଯଦି ଆପଣମାନେ ଭୁଲରେ ବ୍ରହ୍ମପୁର ଆସିବେ, ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ଆମ ଫେଲୋସିପରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ଆମର ୱର୍ସିପ ସେସନ ଆପଣମାନେ କାଶ ଆଟେଣ୍ଡ କରିବା କଥା ବୋଲି ମତେ ଲାଗେ। ଚାଲିଥାଏ, ଯିଏ ଯାର ୱର୍ସିପରେ ଥାନ୍ତି ମାତାଲ ପରି। ହାଲେଲୁୟା। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଦରକାର। ଆଉ ମୁଁ ତ କହିବି, ଆପଣମାନଙ୍କ ଜୀବନ ଧନ୍ୟବାଦ ଦେବାର ଗୋଟେ ଜୀବନ ହେଇଯାଉ। ଦିବାରାତ୍ରି ପ୍ରଭୁଙ୍କୁ ଖାଲି thank you କହୁଥାନ୍ତୁ। ପ୍ରଭୁ ଆମ ମାନଙ୍କ ପାଇଁ ଯେତେ ଦେଇଛନ୍ତି ଆଜ୍ଞା, ଆମ ଜୀବନ ସରିଯିବ, ଆମେ ତାଙ୍କୁ ଋଣ ସୁଝି ପାରିବା ନାହିଁ। ଆମମାନଙ୍କ ପରି ଲୋକମାନଙ୍କୁ କୋଟି କୋଟି ଜନତା ମାନଙ୍କ ମଧ୍ୟରୁ ସେ ଆମମାନଙ୍କୁ ଚୟନ କରିଛନ୍ତି। ଆପଣ କେତେ ଭାବିଛନ୍ତି ଏ ବିଷୟକୁ ମୁଁ ଜାଣି ନାହିଁ। ୟାକୁ ଆପଣମାନେ ହାଲକାରେ କେବେ ବି ନିଅନ୍ତୁ ନାହିଁ। ଆମେମାନେ ପରମେଶ୍ୱରଙ୍କ ନାମକୁ ଉଚ୍ଚାରଣ କରିବା, ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଆସିବା, ପରମେଶ୍ୱରଙ୍କ ବାକ୍ୟକୁ ପାଇବା, ପରମେଶ୍ୱରଙ୍କ ସହଭାଗିତାକୁ ଲାଭ କରିବା, ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା। ଆପଣଙ୍କୁ ଲାଗୁଛି ଆପଣ ଯୋଗ୍ୟ ଅଟନ୍ତି ଏଥିପାଇଁ? ନାହିଁ, କେବେ ବି ନୁହେଁ, କେବେ ବି ନୁହେଁ। ଏଥିପାଇଁ ମୁଁ ତ କହିବି, ଆପଣମାନେ ପ୍ରତିଦିନ ଧନ୍ୟବାଦ ଦେବା ପାଇଁ ସମୟ ବାହାର କରନ୍ତୁ। ଆଉ ମତେ ବହୁତ ଖୁସି ଲାଗେ, କିଛି କିଛି ଭାଇ ଭଉଣୀ ମାନେ ଆରମ୍ଭ କରିଛନ୍ତି। କିଛି ମାଗିବେ ନାହିଁ, ତୁନି ବସିବେ, ଆଣ୍ଠୁଏ ହସ୍ତ ଉତ୍ତୋଳନ କରି ହସ୍ତ ଉଠାଇ, "Lord, I thank you. Lord, I thank you. I thank you for every single thing. Thank you, thank you." Hallelujah. Best ବିଷୟ ଅଟେ ଆଗେ ସମୟ କ୍ଷେପଣ କରିବା ପାଇଁ। ଆପଣମାନଙ୍କୁ ଯଦି ଆସୁନି କେଉଁ ବିଷୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ମତେ ଗୋଟେ ମିସ୍ କଲ୍ ମାରି ଦିଅନ୍ତୁ, ମୁଁ କହିଦେବି ଆପଣମାନଙ୍କୁ। ଚାଲିଥିବ ଧନ୍ୟବାଦ, ସରିବ ନାହିଁ। ହାଲେଲୁୟା। ଆଜ୍ଞା, କଣ ଆମେ ପାଇନୁ ପ୍ରଭୁଙ୍କ ଠାରୁ? କଣ ପାଇନୁ ଆଜ୍ଞା? ଆପଣ ମାନେ କହିବେ, ଆଜ୍ଞା, ମୋ ଦେହ ଭଲ ନାହିଁ। ସେଇଟା ମ୍ୟାଟର ନାହିଁ, ଦେହ ଖରାପ ହେଇଥାଉ, ସ୍ୱର୍ଗ ପାଇଛନ୍ତି ଆଜ୍ଞା। ଆପଣଙ୍କ ନାଁରେ ସ୍ୱର୍ଗ ରାଜ୍ୟ ରିଜର୍ଭ ହେଇକି ଅଛି ଯଦି ଆପଣ ବାପ୍ତିସ୍ମ ନେଇଛନ୍ତି, ପ୍ରଭୁଙ୍କୁ ପ୍ରେମ କରୁଛନ୍ତି। ଆଠୁ ବଡ ଜିନିଷ ଆଉ କଣ ଦରକାର ଆପଣଙ୍କୁ? କଥା କଣ ହୁଏ, ଆମେ ମାନେ ଆମ ମାନଙ୍କର ଆବଶ୍ୟକତାକୁ ଜାଣିନଥାଉ। ଆମ ମାନଙ୍କୁ ଅନେକ ସମୟରେ ଲାଗିଥାଏ ସୁସ୍ଥତା ମୋର ଆବଶ୍ୟକ ବୋଲି। ନାହିଁ ଆଜ୍ଞା, ସୁସ୍ଥତା ଆମ ମାନଙ୍କର ଆବଶ୍ୟକ ନାହିଁ। ଆମମାନଙ୍କୁ ମନେ ହୋଇଥାଏ ଆମ ମାନଙ୍କର ଟଙ୍କା ଆବଶ୍ୟକ ବୋଲି। ନାହିଁ ଆଜ୍ଞା, ଟଙ୍କା ଆପଣଙ୍କର ଆବଶ୍ୟକ ନାହିଁ। ଆପଣଙ୍କର ଆବଶ୍ୟକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। I Hope ଆପଣ ମାନେ ମତେ ବୁଝିପାରିଲେ। ଯଦି ଆପଣଙ୍କୁ ଲାଗୁଛି ଆପଣ ମାନଙ୍କର ଆବଶ୍ୟକ ଫ୍ୟାମିଲି ଅଟନ୍ତି, ଆପଣଙ୍କର ଆବଶ୍ୟକ ଜବ୍ ଅଟେ, ଆପଣଙ୍କ ଆବଶ୍ୟକ ଟଙ୍କା ଅଟେ, ଆପଣଙ୍କ ଆବଶ୍ୟକ ଇଭେନ ଶାନ୍ତି, ଶାନ୍ତି ମଧ୍ୟ ଆପଣଙ୍କ ଆବଶ୍ୟକ ନାହିଁ। ଆପଣଙ୍କର ଆବଶ୍ୟକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ହେଇଯିବେ, ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ, ଖୁସି ହିଁ ଖୁସି, ସ୍ୱର୍ଗ ହିଁ ସ୍ୱର୍ଗ ଧରା ପୃଷ୍ଠରେ ରହୁ। ହାଲେଲୁୟା। ଆପଣଙ୍କ ଆବଶ୍ୟକକୁ ବୁଝନ୍ତୁ। ମୋ ବିଷୟରେ କହିବା ପାଇଁ ଚାହିଁବି ନାହିଁ। ହଉ, ଯୀଶୁଙ୍କୁ ନିଜର ଆବଶ୍ୟକ ମନେ କରନ୍ତୁ। ଯୀଶୁ ଯଦି ଆସିଯିବେ, ସ୍ୱର୍ଗ ପାଇଯିବେ ଆଜ୍ଞା ଧରା ପୃଷ୍ଠରେ। ଓ କି ଜୀବନ ଦେଖନ୍ତୁ ଆଜ୍ଞା! ଦୁଇ ଦୁଇଟା ସ୍ୱର୍ଗ ଅଛି ଆପଣଙ୍କ ପାଖରେ, ଆଭେଲେବଲ ଅଛି। Choice is up to you. ଧରା ପୃଷ୍ଠର ଜୀବନ ସ୍ୱର୍ଗ ହିଁ ସ୍ୱର୍ଗ, ଆଉ ଏଠୁ ଗଲା ପରେ ତ ଆକ୍ଚୁଆଲ ସ୍ୱର୍ଗ। ସେ ଜୀବନ ମିସ୍ କରନ୍ତୁ ନାହିଁ। ମାନେ ଯଦି ଯୀଶୁ ଆପଣଙ୍କର ଆବଶ୍ୟକ ହେଇଯିବେ, ଆପଣଙ୍କର କମ୍ପ୍ଲେନ ଲାଇଫ ଚାଲିଯିବ। ଆପଣଙ୍କୁ ତା କିଛି ଦରକାର ହେବ ନାହିଁ। ଆଉ କୁଆଡେ କାହିଁ କଣ କୋଉ ବିଷୟ ପାଇଁ ଆପଣ କମ୍ପ୍ଲେନ କରିବେ, ଦୁଃଖ କରିବେ? କି ସୁନ୍ଦର ଜୀବନ ନା! ଆପଣଙ୍କର ଆବଶ୍ୟକ ଆଜିଠାରୁ ଯୀଶୁ ହେଇଯାଆନ୍ତୁ। ଆପଣ ଯଦି ମନେ କରିବେ, ନାଇଁ ଆଜ୍ଞା, ମୋର ଦେହ ଖରାପ ଆଜ୍ଞା ବୋଲି, ଆପଣ ମନେ କରୁଛନ୍ତି ମୋର ଦେହ ଭଲ ହେଉ ଆପଣଙ୍କର ଆବଶ୍ୟକ ବୋଲି, ରାଇଟ୍? ହଇ ହେ, ପାଉଲଙ୍କ ଦେହ ଠିକ ହେଲା ନା, ଆପଣଙ୍କ ଦେହ କାହିଁକି ଠିକ ହବ? ମତେ ବୁଝା ପଡିଲାନି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଜାଣନ୍ତୁ ଆପଣଙ୍କ ଆବଶ୍ୟକ କଣ। ଦେହ ଖରାପ ହେଲେ ଖରାପ ହେଉଥାଉ। Praise the Lord. ମାନେ ଏପରି ଗୋଟେ ମାଇଣ୍ଡ ସେଟ୍ ଆଣନ୍ତୁ, ମତେ ଯୀଶୁ ଦରକାର, ମତେ କିଛି ଦରକାର ନାହିଁ, ମତେ ଯୀଶୁ ଦରକାର। ହାଲେଲୁୟା। ଜାଣନ୍ତି, ଯୌବନ କାଳରେ ବହୁତ ଗୁଡାଏ ଟେମ୍ପଟେସନ ଆସେ। ଯୌବନ କାଳ ବୋଲେ ନାହିଁ, ଜୀବନରେ ଯଦି ଯୀଶୁ ଆପଣଙ୍କର ଆବଶ୍ୟକ ହେଇଯାଇଥିବେ, କୌଣସି ବିଷୟ ଆପଣଙ୍କୁ ଡିଷ୍ଟର୍ବ କରିବ ନାହିଁ, ହଲାଇବ ନାହିଁ। Praise the Lord. Praise the Lord. ଯୀଶୁଙ୍କ ଆପଣଙ୍କର ଆବଶ୍ୟକତା ମନେ କରନ୍ତୁ। ଘରୋଇ ଜୀବନରେ, ପାରିବାରିକ ଜୀବନରେ ଗୁଡାଏ ଦୁଃଖ, ସମସ୍ୟା, ଗୁଡାଏ ଟେନସନ ଆସେ, ଗୁଡାଏ ପ୍ରୋବ୍ଲେମ ଆସେ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ହୃଦୟ ଯୀଶୁଙ୍କୁ ଖୋଜୁଛି, ତେବେ ସେ ଟେନସନ ଆପଣଙ୍କୁ ଟେନସନ ପରି ଲାଗିବ ନାହିଁ। ଅସମ୍ଭବ। ହାଲେଲୁୟା। ଆଜ୍ଞା, ନା ନିଦ ହବ ନା ଭୋକ ହବ ଆଜ୍ଞା। ଆଚ୍ଛା, ଆପଣଙ୍କ ଘରକୁ ମନେକର ଗୋଟେ ମହାନ ପ୍ରଭୁଙ୍କ ଦାସ ଆସିବେ, ଆଉ ମନେକର ଆପଣ ସେଇ ଟାଇମରେ ଟାୟାର୍ଡ ଅଛନ୍ତି, କ୍ଳାନ୍ତ ଅଛନ୍ତି, ଆଉ ପ୍ରଭୁଙ୍କ ଦାସ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ ଶୋଇବା ପାଇଁ ପଳେଇବେ କି ରେଷ୍ଟ ନେବା ପାଇଁ ଯିବେ? ମତେ ତ ଲାଗୁନି ସେମିତି ଆଜ୍ଞା। ମହାନ ପ୍ରଭୁଙ୍କ ଦାସ ଆସିଲେ ଆପଣ ସବୁ କାମ ଛାଡ଼ିଦେଇ ତାଙ୍କ ସହିତ ସମୟ କ୍ଷେପଣ କରିବେ, ରାଇଟ? ପ୍ରଭୁ ଯଦି ଆସିଯିବେ, ସତ କହୁଛି ଆଜ୍ଞା, ଅନୁଭୂତିରେ କହୁଛି, ନା ଭୋକ ଜଣା ପଡିବ ନା ନିଦ ଜଣା ପଡିବ। ପାଗଳ ବାଉଳା ବାଉଳା ହଉଥିବେ, ପାଟି ଚାଲିଥିବ ସ୍ତୁତି କରି, ମାନେ ଚାଲିଥିବ। ଆପଣଙ୍କୁ ଏମିତି କେବେ ଫିଲ୍ ହେଇଛି, ସ୍ତୁତି କରି କରି ପାଟି ବଥା ହବ, ଦାନ୍ତ ବଥା ହବ? କେବେ ଫିଲ୍ କରିଛନ୍ତି? କରିଥିବେ, ଫିଲ୍ କରିଥିବେ। ମୁଁ କାହାକୁ କଣ୍ଡେମ୍ କରୁନାହିଁ, ମୁଁ ଏନକରେଜ କରୁଛି। ମାନେ ଏଇ ପ୍ରକାର ଗୋଟେ ଜୀବନ ହଉ, ସ୍ତୁତି ଚାଲିଥିବ ମାନେ ପାଗଳ ପରି ଚାଲିଥିବ। ହାଲେଲୁୟା, ହାଲେଲୁୟା, ୟେସ୍। ଆରେ ଆଜି ଆପଣ ମାନେ ଆଜି କେଉଁଠାରେ ରହିବା କଥା ଜାଣନ୍ତି? ଏଇଟା ବଡ ଖରାପ ପରି ଲାଗିବ ଆପଣ ମାନଙ୍କୁ, କିନ୍ତୁ ବିଟର ଟ୍ରୁଥ ଅଟେ। ଆଜି ଆମେ ମାନେ ନର୍କରେ ଥିବାର ଥିଲା, ରହିବାର ଥିଲା, ଜାଣନ୍ତି? ଆମେ ପ୍ରଭୁଙ୍କୁ ଯେତିକି ପ୍ରେମ କରିବା କଥା ସେତିକି କରୁଛୁ କି ନାଇଁ? ପ୍ରଭୁଙ୍କୁ ଯେତିକି ଭୟ କରିବା କଥା ସେତିକି କରୁଛୁ କି ନାଇଁ? ଆମେ ଯେତିକି ଗର୍ବ ଛାଡିକି ନମ୍ର ହେବା କଥା ସେତିକି ନମ୍ର ହେଇଛୁ କି ନାଇଁ? ଆମେ ମାନେ ଇନଷ୍ଟାଣ୍ଟ ଅବିଡିଏଣ୍ଟ ଅଟୁ କି ଈଶ୍ୱରଙ୍କ ବାକ୍ୟର? ନାହିଁ। ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ ଜୀବନ ବିତାଉଛୁ କି ନାହିଁ? କଣଟା କରୁଛୁ ପ୍ରଭୁଙ୍କ ପାଇଁ? କିଛି କରିନାହୁଁ। ବୁଝିପାରୁଛନ୍ତି? ପ୍ରଭୁଙ୍କର ମଙ୍ଗଳ ଦାନକୁ ଯଦି ବୁଝିବେ, ଆପଣ ଧନ୍ୟବାଦ ନ ଦେଇ ବଞ୍ଚି ପାରିବେ ନାହିଁ। ଆରେ ଆପଣ ମାନେ ଦୟାକରି ସୁନିଶ୍ଚିତ ହୁଅନ୍ତୁ କି ଆମେ ମାନେ ଆମ ମାନଙ୍କର ଟିକଟ ରିଜର୍ଭେସନ ହେଇଥିଲା ନର୍କକୁ ଯିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଆମ ମାନଙ୍କ ରକ୍ତ, ଆମ ମାନଙ୍କ ପାଇଁ ସେ ଆପଣଙ୍କର ସମ୍ପୂର୍ଣ୍ଣ ରକ୍ତ, ସବୁ ରକ୍ତ ଦେଇଦେଲେ ଆଉ ଆମ ମାନଙ୍କୁ କିଣି ନେଲେ ତାଙ୍କ ରାଜ୍ୟ ପାଇଁ। ହାଲେଲୁୟା। ଦିବା ରାତ୍ରି ପ୍ରଭୁଙ୍କ ସ୍ତୁତି କରିବାରେ ମଗ୍ନ ହେଉ। ଆପଣମାନଙ୍କର ଅଧିକ ସମୟ, ଅଧିକ ସମୟ ସ୍ତୁତି କରିବାରେ ବିତାନ୍ତୁ। ଆବଶ୍ୟକ ମିଳୁଥାଉ କି ନ ମିଳୁଥାଉ, ସୁସ୍ଥ ହେଉ କି ନ ହେଉ, ସ୍ତୁତି ଚାଲିଥିବାର ଅଛି। ଓ କି ମଜା ଲାଗେ! ମତେ ମନେ ପଡେ ବେଳେ ବେଳେ ଆମ ମାନଙ୍କର ଗୁମୁଡା ମିଟିଂରେ ଚାଲିଥିଲା ସ୍ତୁତି, ମାନେ ଚାଲିଥିଲା, ପାଗଳ ପରି ଚାଲିଥିଲା। କି ସମୟ ଥିଲା ଏଇଟା। ଆହୁରି ଗୁମୁଡାର ମିଟିଂ ଅଛି, ଆପଣମାନେ ଆସନ୍ତୁ, ଯଦି ସମୟ ପାଇବେ ତ ନିଶ୍ଚୟ ଆସନ୍ତୁ। ଡିସେମ୍ବର 12, 13, 14 ତାରିଖରେ ପୁଣି ସ୍ତୁତି ଚାଲିବ ପାଗଳ ପରି। ହାଲେଲୁୟା। ଆଜ୍ଞା, ଜୀବନ କିଛି ନାହିଁ। ତମ ଦେହ ଖରାପ ହେଲା, ପରିବାର ଅଶାନ୍ତି ହେଲା, କିଛି ଗୋଟେ ହେଲା ନାହିଁ, କିଛି ଗୋଟେ ହେଇଗଲା, କଣ ହେବ ନାହିଁ, ଡିଷ୍ଟର୍ବ ହେଇକି ବଞ୍ଚିବ କିଏ? କି କଥା ଏଇଟା? ହାଲେଲୁୟା। ଆଜ୍ଞା, ସ୍ୱର୍ଗୀୟ ଜୀବନ ସ୍ତୁତିର ଜୀବନ ଅଟେ, ଜାଣନ୍ତି? And you can have that life now in this wretched earth. ଆପଣ ତା ପାଇପାରିବେ। I hope ଆପଣ ମାନେ ମତେ ଶୁଣୁଛନ୍ତି, ବୁଝୁଛନ୍ତି। ସ୍ୱର୍ଗୀୟ ଜୀବନ ସ୍ତୁତି କରିବାର ଜୀବନ ଅଟେ। ସ୍ୱର୍ଗ ରାଜ୍ୟରେ ଆମେ ମାନେ ଖାଲି ମାନେ ଚାଲିଥିବ ତ ସ୍ତୁତି, ଆଉ କଣ ଚାଲିଥିବ ସ୍ତୁତି। ତ ସେଇ ଜୀବନ ଆମେ ଧରା ପୃଷ୍ଠରେ କାହିଁକି ଏବେ କାହିଁକି ବିତାଇବା ନାହିଁ? ଆମେ ମାନେ ସ୍ୱର୍ଗ ଯିବା ପାଇଁ ବାହାରିଛେ, ତ ଆମର ଧରା ପୃଷ୍ଠର ଜୀବନ ସ୍ୱର୍ଗୀୟ ଜୀବନ କାହିଁକି ନ ହେବ? ହାଲେଲୁୟା, Praise the Lord. ଯାହା ମିଳିଲେ ସ୍ତୁତି କରନ୍ତୁ, ନ ମିଳିଲେ ମଧ୍ୟ ସ୍ତୁତି କରନ୍ତୁ। ମାନେ ପ୍ରଭୁଙ୍କୁ ବି ଅବାକ ଲାଗିବାର ଅଛି, ଆରେ ପିଲାର ଏତେ ଦୁନିଆ ଆବଶ୍ୟକତା ଅଛି, ମୁଁ ତାକୁ ଦେଇନି, ଏ କେମିତି ସ୍ତୁତି କରୁଛି? ହାଲେଲୁୟା। ଏପରି ରହିବାର ଅଛି ଆଜ୍ଞା।
କମ୍ପ୍ଲେନ, ଏଇଟା ଦିଅ, ନାଇଁ, ସେସବୁ ଦରକାର ନାହିଁ। I need Jesus, that's it, enough. ଯେବେ ଯୀଶୁ ଆପଣଙ୍କ ପାଇଁ ଇନଫ ହେଇଯିବେ, ଦୁନିଆରେ କୋଉ ବିଷୟ ମିଳୁ ନ ମିଳୁ, କିଛି ଫରକ ପଡିବ ନାହିଁ ଆପଣ। ହଁ ଆଜ୍ଞା, ମତେ ଦୟାକରି ବୁଝନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଉଥିବାରୁ ସତ୍ୟାସତ୍ୟ କହୁଛି। ସ୍ତୁତିର ଜୀବନ ଆପଣାନ୍ତୁ, ସ୍ତୁତି କରିବା ପାଇଁ ସମୟ ବାହାର କରନ୍ତୁ। ସ୍ତୁତିରେ ଯୋଉ ଆନନ୍ଦ ଅଛି। ଆଉ ଗୋଟେ କଥା, ଆପଣମାନେ ପ୍ରଭୁଙ୍କୁ କଣ ଦେଇପାରିବେ? କିଛି ଅଛି ଆମ ପାଖରେ ଦେବା ପାଇଁ? କିଛି ନା। ଯଦି ଆମେ କିଛି ଦେଇପାରିବା ତ ସ୍ତୁତି ଦେଇପାରିବା, ପ୍ରଶଂସା କରିପାରିବା, ତାଙ୍କ ନାମକୁ ଉଚ୍ଚ କରିପାରିବା, ତ ସେଇଟା ହିଁ ନା ଦେବା। ମୁଁ ସେଇ କଥା ହିଁ କହୁଛି ଆପଣମାନଙ୍କୁ। ସୋ ଆଜିଠାରୁ ମୁଁ ତ କହିବି, ଆଜିଠାରୁ ସ୍ତୁତି କରିବା ପାଇଁ ଗୋଟେ ସମୟ ବାହାର କରନ୍ତୁ। ଆଉ ମ୍ୟାକ୍ସିମମ୍ ସମୟ ବାହାର କରନ୍ତୁ, 5 ମିନିଟ, 10 ମିନିଟ ନାହିଁ। ଆପଣମାନେ, ମୁଁ ଜାଣିନି ଆପଣମାନେ କେତେ ବୁଝୁଛନ୍ତି। ମାନେ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ରକ୍ଷା କରିବା ପାଇଁ କ୍ରୁଶରେ ତାଙ୍କୁ ମରିବାକୁ ପଡିଲା। ଆପଣ କାହିଁ ନା କାହିଁ ସେଟା ବୁଝିପାରିନାହାନ୍ତି ପରି ମତେ ଲାଗେ, ଯଦି ଆପଣ ସ୍ତୁତି କରିବା ପାଇଁ ଚାହୁଁନାହାନ୍ତି ବା ସ୍ତୁତି କରୁନାହାନ୍ତି। ଆମମାନଙ୍କ ଜୀବନ ଯେ ପ୍ରକାର ଥିଲା, ଆପଣମାନେ ନିଜେ ଜାଣନ୍ତି ନିଜ ଜୀବନ ବିଷୟରେ। ଏପରି ଲୋକଙ୍କୁ ସେ ମାନେ କହନ୍ତି ନା, ଦାଉଦ ଦୋହଲା କାଦୁଅରୁ ଉଠାଇଛନ୍ତି, ଆଜି ଶୈଳରେ ଠିଆ କରିଛନ୍ତି। ଆପଣମାନେ ଜାଣନ୍ତି କି ଧନ୍ୟ ହେଇଛି ଆମ ଜୀବନ ପ୍ରଭୁଙ୍କ ପାଇଁ। I can't express that joy. ଆଜି ଆମେ ଧନ୍ୟ ଅଟୁ। କାହା ପାଇଁ? ଯୀଶୁଙ୍କ ରକ୍ତ ପାଇଁ। ଆଜି ଆମେମାନେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେଉଛୁ। କି ଫେଲୋସିପ ହବ ସ୍ୱର୍ଗରେ! କାହା ପାଇଁ ଆଜ୍ଞା? ଯୀଶୁଙ୍କ ରକ୍ତ ପାଇଁ। ଆଜି ଆମେ କେତେ ସୁନ୍ଦର ଫେଲୋସିପ ପାଇଛୁ ଦୁନିଆରେ, କାହା ପାଇଁ? ଯୀଶୁଙ୍କ ରକ୍ତ ପାଇଁ। ଆମେ ଗ୍ରାଟିଟ୍ୟୁଡ ହେବା ନାହିଁ ଟିକେ ପ୍ରଭୁଙ୍କୁ? ଏଥିପାଇଁ ଟିକେ ଧନ୍ୟବାଦ ଦେବା ନାହିଁ କି ପ୍ରଭୁଙ୍କୁ? ଆଚ୍ଛା, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମନେ ପଡିଲା ମତେ, ଏ ରିସେଣ୍ଟଲି ଆମେ ଗୋଟେ ଅପଲୋଡ କଲେ ୟୁଟ୍ୟୁବରେ, ପ୍ରାଣ ଦେଲା ପରେ ବି ବୁଝା ପଡୁନାହିଁ କି ବୋଲି। ନା, ସ୍ତୁତି କରିବା ପାଇଁ ସମୟ ବାହାର କରନ୍ତୁ, ଶୁଣନ୍ତୁ ଏଇଟା ଆଉ ଥରେ ଶୁଣନ୍ତୁ। ଆପଣମାନଙ୍କର ଜୀବନ ଧନ୍ୟବାଦ ଦେଇ ଦେଇ ମରିଯାଆନ୍ତୁ ଆଜ୍ଞା। ଆପଣ ମୁଁ ଯଦି କହିବି ନା, ଧନ୍ୟବାଦ କରି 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 କରି, ଧନ୍ୟବାଦ କରି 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 ପ୍ରାଣ ପଳେଇ ଯାଉ, କି ସୁନ୍ଦର ଲାଇଫ ହବ। ଓହୋ, ହାଲେଲୁୟା। ଗୀତ ମଧ୍ୟ ଗାଇବେ ତ ଧନ୍ୟବାଦର ଗୀତ ଗାଆନ୍ତୁ। Praise the Lord. କାହା ସହିତ ଫୋନରେ କଥା ହେବେ ତ ପ୍ରଭୁ କଣ କରିଛନ୍ତି ସେଇଟା କୁହନ୍ତୁ, ପ୍ରଭୁଙ୍କ ମହିମା ମିଳୁଥିବ। ମାନେ ଆପଣମାନଙ୍କର ମେଣ୍ଟାଲିଟି, ଆପଣମାନଙ୍କର ଆଟିଟ୍ୟୁଡ ଏଇ ପ୍ରକାର ହେଇଯାଉ କି ପ୍ରଭୁଙ୍କୁ ଟିକେ ମହିମା ମିଳୁଥିବାର ଅଛି, ପ୍ରଭୁଙ୍କ ନାମ ଟିକେ, ପ୍ରଭୁଙ୍କୁ ଟିକେ ଖୁସି ଲାଗୁଥିବାର ଅଛି, ପ୍ରଭୁଙ୍କୁ ଟିକେ ହାଇ ଲାଗୁଥିବାର ଅଛି। ହାଲେଲୁୟା। ଏଇ ପ୍ରକାର ଜୀବନ ଗୋଟେ ହେବ। ପ୍ରଭୁ ମତେ ଏଇଟା ଦେଇଦେ, ଚୁପ୍, ଏସବୁ ବନ୍ଦ କରାଯିବ। ଆରେ ପ୍ରଭୁ ଦେଇ ଦେଇଛନ୍ତି ସ୍ୱର୍ଗ ରାଜ୍ୟ। ପ୍ରଭୁ ଆପଣଙ୍କ ବାକ୍ୟ ଦେଇଛନ୍ତି, ଫେଲୋସିପ ଦେଇଛନ୍ତି, ଜୀବନ ଦେଇଛନ୍ତି, ନର୍କରୁ ରକ୍ଷା କରିଛନ୍ତି, ପ୍ରାଣ ଦେଇଛନ୍ତି, ଆହୁରି କଣ ଦେବେ ତମକୁ? ହାଲେଲୁୟା। ଆମେ ଟିକେ ସୁନା ପୁଅ ଝିଅ ହେଉ କି ନାହିଁ ପ୍ରଭୁଙ୍କର? Praise the Lord. ଘରେ କିଛି କିଛି ପୁଅ ଝିଅ ମାନେ ଥାନ୍ତି, ଯୋଉମାନେ ପ୍ୟାରେଣ୍ଟସ ସେମାନଙ୍କୁ ବୁଝା ପଡିବ। କିଛି ମା ବାପା ମାନଙ୍କର କିଛି ପୁଅ ଝିଅ ମାନେ ଥାନ୍ତି, କିଛି କିଛି ପୁଅ ଝିଅ ଯୋଉମାନେ ଛୋଟ ଥାନ୍ତି, ସେମାନେ ମତେ ଚକୋଲେଟ ଦେ ନହେଲେ କାନ୍ଦିବି, ମୁଁ ସ୍କୁଲ ଯିବି ନାହିଁ ନହେଲେ କାନ୍ଦିବି, ମତେ କଣ ନୂଆ ଡ୍ରେସ କରିଦେ ନହେଲେ କାନ୍ଦିବି। ବଡ ବଡ ପୁଅ ମାନେ କେମିତି? ବଡ ପୁଅ ଝିଅ ମାନେ ବାପା ମାନଙ୍କ ସହିତ ବସନ୍ତି, କଥା ହୁଅନ୍ତି, ସେମାନଙ୍କୁ ଦୁଃଖ ବୁଝନ୍ତି। ମୁଁ କଣ କଲେ ମୋ ମା ବାପା ଟିକେ ଖୁସି ହେବେ ତାହା ଚିନ୍ତା। ଆମେ ମ୍ୟାଚୁର ହଉ। ହାଲେଲୁୟା। ଜାଣନ୍ତି, ଏଇଟା ଡିଫରେଣ୍ଟ ଅଟେ, ଚାଇଲ୍ଡ ଆଣ୍ଡ ସନ୍ ଏଇଟା ଡିଫରେଣ୍ଟ ଅଟେ, ବୁଝିପାରୁଛନ୍ତି? ଆଣ୍ଡ ଆମେ ମାନଙ୍କୁ ସନ୍ ହେବାର ଅଛି, ଚାଇଲ୍ଡ ନାହିଁ। ଚାଇଲ୍ଡିଶ ଆମକୁ ବାହାରିବାର ଅଛି। ହଁ, କିଛି କିଛି ବିଷୟରେ ଚାଇଲ୍ଡର, ଶିଶୁର ସ୍ୱଭାବ ଦେଖାଯାଉ। ହାଲେଲୁୟା। କିଛି କିଛି ବିଷୟରେ ଦେଖାଯାଉ। ଏକ୍ସାମ୍ପଲ, ମୁଁ ଆଗରୁ ମଧ୍ୟ କହିଥିଲି, ଶିଶୁ ପରି ହେବା ପାଇଁ ବାଇବଲ କୁହେ, ରାଇଟ? କେଉଁ ବିଷୟରେ ଶିଶୁ ପରି ହେବେ? ବଡ ମଜା ଆସିବ ଶୁଣିଲେ ଆପଣ ମାନେ, କିନ୍ତୁ ହେବାର ଅଛି। କେଉଁ ବିଷୟରେ ଶିଶୁ ପରି ହେବେ କିଏ କହିବେ କି? ମୁଁ ଲାଷ୍ଟ ଟାଇମ କହିଥିଲି, ଦେଖିବା କାହାର ମନେ ଅଛି। ଟିକେ ଅନମ୍ୟୁଟ କରାଯାଉ। ଏମାନେ ବାକ୍ୟ ଖାଲି ଶୁଣୁଛନ୍ତି ନା ଆସୁଛନ୍ତି ଯାଉଛନ୍ତି? କେଉଁ ବିଷୟରେ ଶିଶୁ ପରି ହେବା ପାଇଁ ବାଇବଲ?
ରାଗ, ହିଂସା, କ୍ରୋଧରୁ ଶିଶୁ ପରି ହେବା ଦରକାର।
ଓ, ପ୍ରେଜ ଲର୍ଡ। ହଉ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଶିଶୁ କଣ? ଶିଶୁର କଥା ଶୁଣନ୍ତୁ। ଛୋଟ ପିଲାଟେ, ବର୍ଷେ 1.5 ବର୍ଷ, 2 ବର୍ଷ ପିଲା, ଆମେ ତା ପାଖକୁ ଯାଉ, ଦେଖିଲେ ଧରିବାକୁ ଇଚ୍ଛା ହୁଏ। ମତେ କିନ୍ତୁ ଆସେ ନାହିଁ ପିଲାମାନଙ୍କୁ ଧରିବା, ଛାଡ ସେଇଟା ଗୋଟେ କଥା ନାହିଁ। ତ ଛୋଟ ପିଲାକୁ ଦେଖିଲେ ଧରିବାକୁ ଇଚ୍ଛା ହୁଏ, ନହେଲେ ଚିମୁଟିବାକୁ ଇଚ୍ଛା ହୁଏ। ହେଲେ ଆପଣ ଛୋଟ ଛୁଆକୁ ଦେଖିଲେ ଆଉ ତାର ଗାଲ ଯଦି ଭୁଲରେ ଗୁଲଗୁଲିଆ ହେଇଯାଇଥିବ ବଡା ପରି, ତ ଆହୁରି ଚିମୁଟିବାକୁ ଇଚ୍ଛା ହୁଏ, ଚିମୁଟିବ। ପିଲା କାନ୍ଦୁଥିଲା, ଆହୁରି ଇଚ୍ଛା ହୁଏ ଆହୁରି ଚିମୁଟିବାକୁ, ଏଟା ହୁଏ। ଆଚ୍ଛା, ହେଲା ପରେ ପିଲା କାନ୍ଦିବ, ତାପରେ ଆପଣ ଗେଲ କରିବେ, ସେ ପୁରା ମା ଖୋଜିବ, ମାକୁ ଖୋଜିବ, ମା ପାଖକୁ ପଳେଇବ। 2 ଘଣ୍ଟା ପରେ ବା ଘଣ୍ଟାଟେ ପରେ ବା ଅଳ୍ପ ସମୟ ପରେ ଯେତେବେଳେ ଆପଣ ଆସିବେ, ଗୋଟେ ଚକୋଲେଟ ଦେବେ, ଡାକିବେ ତାକୁ, ହସି ହସି ପଳେଇ ଆସିବ। ଆସିବ କି ନାହିଁ? ପିଲାଠାରୁ, ଶିଶୁ ଠାରୁ ଆମକୁ କଣ ଶିକ୍ଷା ଏଥିରେ? ମାନେ ଶିଶୁ କୌଣସି ବ୍ୟାଡ ରିପୋର୍ଟର ରେକର୍ଡ ରଖେ ନାହିଁ। ହାଲେଲୁୟା। Be like child. ଯଦି କେହି ଆପଣଙ୍କୁ ଦୁଃଖ ଦେଇଛନ୍ତି, କୌଣସି ରେକର୍ଡ ରହିବାକୁ ନାହିଁ, ମାନେ ତାକୁ ମନେ ବି ନାହିଁ ଲିଟରାଲି। ଇଏ ତୁ ମତେ ଚିମୁଟୁଥିଲୁ ନାଇଁ କି? ନାହିଁ, ସେ କୁହେ ତ ନାହିଁ, ତାର ମନରେ ବି ନାହିଁ। ଦେଖନ୍ତୁ, ଶିଶୁ ପରି ହେଉ, ଚାଇଲ୍ଡ ପରି ହଉ। ପୁଣି ସନ୍ ହଉଛି ପିତାଙ୍କ ରେସ୍ପନ୍ସିବିଲିଟିକୁ ହାଲକା କରିବା ହଉଛି ସନ୍ର କର୍ତ୍ତବ୍ୟ। ମୋର ପିତାଙ୍କର ଏତେ କାମ ବାକି ଅଛି, ମୁଁ କଣ କରିପାରିବି, ନିଜର କଣ ବେଷ୍ଟ ଦେଇପାରିବି? ଏଇଟା ହଉଛି ସନ୍, ମାନେ ପୁଅ ଯିଏକି ମ୍ୟାଚୁର ଥିବ, ତାର କର୍ତ୍ତବ୍ୟ ସେଇଟା। ତ ଏଇଠି ଆମକୁ ଝିଅ କଥା କହିନ ବୋଲି ଭାବି ଦିଅ ନାହିଁ, ଏଠି ସମସ୍ତେ ଇନଭଲଭ ଅଟନ୍ତି। ମ୍ୟାଚୁର ହେଉ, ପ୍ରଭୁଙ୍କ ହୃଦୟକୁ ବୁଝିବା ପରି ପିଲା ହେଉ, ମ୍ୟାକ୍ସିମମ୍ ହେଉ, ମ୍ୟାକ୍ସିମମ୍ ଖ୍ରୀଷ୍ଟିଆନ। ଓକେ, ଆମେ 3 ନମ୍ବରରେ ରହିଯାଇଛେ, 4 ନମ୍ବର ଦେଖିବା। ପରମେଶ୍ୱରଙ୍କୁ ବହୁତ ମିସ୍ କରୁ। ହାଲେଲୁୟା। କାହାକୁ ବହୁତ ମିସ୍ କରୁ? ପରମେଶ୍ୱରଙ୍କୁ, ଯୀଶୁଙ୍କୁ। ମାନେ ଏତେ ମିସ୍ କରୁ ଯେ ଗୋଟେ କେମିତି ଗୋଟେ ଲାଗିବା ଦରକାର। ଆଜି ମନେକର କୌଣସି କାରଣବଶତଃ ଆପଣ ପ୍ରେୟର କରିପାରିଲେ ନାହିଁ, ମାନେ ଆପଣଙ୍କୁ ଏତେ ଛଟପଟ, ଏତେ ବ୍ୟାକୁଳ ଲାଗିବା ଦରକାର, ମୁଁ କିପରି କରିପାରିଲି ନାହିଁ। ଆଉ ତାହା ହୃଦୟରୁ ହେବା ଦରକାର, ଆକ୍ଟିଂ ନାହିଁ। ଆଉ ସେଟା ହେବ ଆଜ୍ଞା, ପ୍ରଭୁଙ୍କ ସହିତ ପ୍ରେମ ସମ୍ପର୍କ ଯଦି ଆସିଯିବ, ଓହୋ କି ମଜା ଜୀବନ। ଆପଣ ମାନେ କଣ ବହୁତ ମିସ୍ କରିବା ଦରକାର? ପ୍ରଭୁଙ୍କୁ, ଅଲଗା ବିଷୟକୁ ନାହିଁ। 5 ନମ୍ବର, ପ୍ରଭୁଙ୍କ ପାଇଁ ଯେତେ ଅଧିକ ସହ୍ୟ କରିପାରିବେ ସେତେ ଅଧିକ ସହ୍ୟ କରିନିଅନ୍ତୁ। ସବୁ ବିଷୟରେ ଯେତେ ଅଧିକ ସହ୍ୟ କରିପାରିବେ। ମନେକର ଆପଣ ପ୍ରେୟର କରୁଛନ୍ତି, ଆଣ୍ଠେଇ ଆଣ୍ଠୁ ଭାଙ୍ଗିଗଲେ ଭାଙ୍ଗିଯାଉ, ମୁଁ ଆଣ୍ଠେଇଥିବି। ହାଲେଲୁୟା। ଆପଣ ମରିବେ ନାହିଁ। ଅନୁଗ୍ରହ ମାଗୁଥାନ୍ତୁ, ଆଣ୍ଠଉଥାନ୍ତୁ, ଅନୁଗ୍ରହ ମାଗୁଥାନ୍ତୁ, ଆଣ୍ଠଉଥାନ୍ତୁ। ମୁଁ ଜାଣିନି ଆପଣଙ୍କର ଅନୁଭୂତି କେମିତି ଅଛି, କିନ୍ତୁ ମୁଁ ଅନୁଗ୍ରହ ମାଗେ ପ୍ରଭୁଙ୍କୁ। ମୁଁ ତ ପକ୍କା ଦୁର୍ବଳ, ବଳ ନାହିଁ। ପ୍ରଭୁ ଅନୁଗ୍ରହ ଦିଅ, ମୁଁ ଆଣ୍ଠେଇବି, ଅନୁଗ୍ରହ ଦିଅ, ଆଣ୍ଠେଇବି, ଆଣ୍ଠଉଥିବି, ଅନୁଗ୍ରହ ପାଉଥିବି। ହାଲେଲୁୟା। ୟେସ୍, ଆଣ୍ଠେଇ ଆଣ୍ଠେଇ ଦିନ ଚାଲିଯାଉ ଆଜ୍ଞା, ସରିଯାଉ। Praise the Lord. ଆପଣ ମାନେ ଆସନ୍ତୁ, ଆମେ ମିଛ କହୁନି, ଆପଣ ମାନେ ଆସନ୍ତୁ ଦେଖିବେ ଗୁମୁଡା। ଆଉ ମୁଁ ତ କମ ଆଣ୍ଠଉଛି, ଗୁମୁଡା ପିଲାମାନେ ବହୁତ 3-4 ଘଣ୍ଟା ଆଣ୍ଠାନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଆହୁରି ଆଣ୍ଠଉଥାନ୍ତୁ। ଆପଣ ମାନଙ୍କର ଏନକରେଜ ପାଇଁ କହୁଛି, ଡିସ୍କରେଜ ପାଇଁ ନାହିଁ ନା। ଶ୍ରମଦାନ କରିବା କଥା କହୁଛି, ମାନେ ପ୍ରଭୁଙ୍କ ପାଇଁ ଆପଣ ଯାହା କରିପାରିବେ କରିଚାଲନ୍ତୁ। ତନ୍ମଧ୍ୟରୁ ଗୋଟେ ଥିଲା ଆଣ୍ଠେଇବା। ଆଉ କଣ କରିପାରିବେ ପ୍ରଭୁଙ୍କ ପାଇଁ ଆପଣମାନେ? ଆପଣମାନେ ଜାଣନ୍ତି, ଆପଣ ଯଦି ପଦେ ଅନ୍ୟମାନଙ୍କ ସହିତ କଥା ହେବେ, ଲୋକମାନେ ଏନକରେଜ ହେବେ। ଜାଣନ୍ତୁ, ଏଥିପାଇଁ ପଦେ କଥା ହୁଅନ୍ତୁ, ଫେଲୋସିପ ରଖନ୍ତୁ, ଡିଷ୍ଟର୍ବ କରିବେ ନାହିଁ ଅନ୍ୟମାନଙ୍କୁ ଫୋନ କରି, ବିରକ୍ତିର କାରଣ ହେବେ, ସେଇଟା ମୁଁ କହୁନାହିଁ। ଫେଲୋସିପକୁ ବଜାୟ ରଖନ୍ତୁ। ଆଚ୍ଛା, ଆଉ ସେ ବିଷୟରେ ମୁଁ କହୁନାହିଁ। 6 ନମ୍ବର, ବହୁତ କଥା ପ୍ରଭୁଙ୍କ ଠାରୁ ଶୁଣନ୍ତୁ, ବହୁତ ବହୁତ ଶୁଣନ୍ତୁ। କାହାଠାରୁ? ପ୍ରଭୁଙ୍କ ଠାରୁ। ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଠାରେ ମଗ୍ନ, ଏଇଟା ମଧ୍ୟ ଆମେ ଛାଡ଼ିଲୁ। ଏଇଟା ଯଦି ଆପଣମାନେ ବୁଝିଯିବେ, ଆପଣମାନଙ୍କର ହୋଲ ଲାଇଫର ସବୁ ଆସ୍ପେକ୍ଟ ଚେଞ୍ଜ ହେଇଯିବ। ଏଇଟା ଛାଡ଼ିଛୁ ଆମେ, ୟୁଟ୍ୟୁବରେ ଆପଣମାନେ ପାଇପାରିବେ, ଷ୍ଟିଫେନ ଲିମା ଚ୍ୟାନେଲ। ପରମେଶ୍ୱରଙ୍କ ଠାରେ ମଗ୍ନ ବହୁତ ଭଲ ଲାଗିବ, ବହୁତ ଜରୁରୀ ବି ସେଟା ଆପଣମାନଙ୍କ ପାଇଁ। ତେବେ 6 ନମ୍ବର କଣ? ବହୁତ କଥା ପ୍ରଭୁଙ୍କ ଠାରୁ ଶୁଣନ୍ତୁ। ଶୁଣିବାର ଗୋଟେ ଜୀବନ ଆସ, ଖାଲି କହିବା ଜୀବନ ନାହିଁ। ପ୍ରଭୁଙ୍କ ପାଖକୁ ଯାଇକରି ପ୍ରଭୁ ମତେ ମାନେ ପ୍ରଭୁଙ୍କୁ ଖାଲି ଶୁଣାଇବା, ସେଇ ଜୀବନ ଟିକେ କମିଯାଉ, ପ୍ରଭୁଙ୍କ ଠାରୁ ଶୁଣିବା ଜୀବନ ଟିକେ ବଢିଯାଉ। ପ୍ରଭୁଙ୍କ ପାଇଁ ବହୁତ ନା, ପ୍ରଭୁଙ୍କ ଠାରୁ ମୁଁ ବହୁତ ଶୁଣିବି, ବହୁତ ଶୁଣି ମାନେ ଶୁଣୁଥିବି ଶୁଣୁଥିବି। ହାଲେଲୁୟା। ପ୍ରେମ ସମ୍ପର୍କ ଥିଲେ ଯାହାକୁ ପ୍ରେମ କରୁ ତାଙ୍କ ଠାରୁ ଶୁଣିବା ପାଇଁ ଇଚ୍ଛା ଲାଗିବ, କହିବା ପାଇଁ କମ ଇଚ୍ଛା ଲାଗିବ, ରାଇଟ? ଏତେ ଦୂର ଜଣା ପଡୁଥିବ କେତେ ପ୍ରେମ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସ୍କାନ ମିଳୁଛି ବୋଲି। ଓକେ, 7 ନମ୍ବର, ପ୍ରଭୁଙ୍କ ସହିତ ବହୁତ କ୍ଲୋଜ ହୁଅନ୍ତୁ, ବହୁତ କ୍ଲୋଜ ହୁଅନ୍ତୁ, ବହୁତ। ହାଲେଲୁୟା। କାହା ସହିତ ବହୁତ କ୍ଲୋଜ ହେବେ? ପ୍ରଭୁଙ୍କ ସହିତ, ମାନେ ବହୁତ କ୍ଲୋଜ ହେଇଯାଆନ୍ତୁ। ଗୋଟେ ବଢିଆ ଜୀବନ ଆଜ୍ଞା ସେଇଟା। ଓକେ, 8 ନମ୍ବର। ଆଚ୍ଛା, 5 ନମ୍ବର ଥିଲା ଅଧିକ ସହ୍ୟ କରିବାଟା, 8 ନମ୍ବର ଥିଲା ଶ୍ରମଦାନ କରିବା। ମୁଁ ଟିକେ ଓଲଟା କହିଲି ପରି ଲାଗୁଛି। 9 ନମ୍ବର, 8 ନମ୍ବର କହିଦଉଛି, ପ୍ରଭୁଙ୍କ ସେବାରେ ବହୁତ କିଛି ଦାନ କରନ୍ତୁ। ଶ୍ରମଦାନ, ଅର୍ଥଦାନ, ପ୍ରାର୍ଥନା ଦାନ, ସେବା ଦାନ, ଯାହା ଦାନ କରିପାରିବେ ବହୁତ କରିବେ, ବହୁତ ମନେ ରଖିଥିବେ, ବହୁତ କରିବେ, ସବୁ ବହୁତ କରିବେ। 9 ନମ୍ବର, ପ୍ରଭୁଙ୍କୁ ବହୁତ ଭୟ କରୁ। ହାଲେଲୁୟା। ଆପଣମାନଙ୍କ ପାଇଁ ଆଉ ଗୋଟେ ସ୍କାନ। ଆପଣମାନେ କେତେବେଳେ ଜାଣିବେ ପ୍ରଭୁଙ୍କୁ ଭୟ କରୁଛୁ ବୋଲି ଜାଣନ୍ତି? କାଶ ଆପଣମାନେ ବୁଝିଯିବେ ମୋ କଥାକୁ ବୋଲି ଭାବୁଛି। ପ୍ରଭୁଙ୍କୁ ଯୋଉମାନେ ପ୍ରେମ କରନ୍ତି ସେମାନେ ହିଁ ପ୍ରଭୁଙ୍କୁ ଭୟ କରନ୍ତି। ଯାହା ପ୍ରତି ଆମମାନଙ୍କ ଠାରେ ପ୍ରେମ ନଥାଏ ତାଙ୍କ ପ୍ରତି ଭୟ ଆସିବ ନାହିଁ। ଆଉ ଯାହାକୁ ଆମେ ପ୍ରେମ କରୁନୁ ଭୟ କରୁଛୁ ତାହା ଉଚିତ ବିଷୟ ନୁହେଁ। ପ୍ରଭୁଙ୍କୁ ଯଦି ଆପଣମାନେ ପ୍ରେମ କରୁଛନ୍ତି, ପ୍ରଭୁଙ୍କୁ ନିଶ୍ଚୟ ବହୁତ ସମ୍ମାନ ଦେବେ ଆପଣ, ବହୁତ ମାନେ ବହୁତ ସମ୍ମାନ ଦେବେ। ସମ୍ମାନ, ପ୍ରଭୁଙ୍କ ନାମ କିପରି ସମ୍ମାନିତ ହବ? ପାପ ଯଦି କରିବେ ନାହିଁ, ଅର୍ଥାତ୍ ଭୟ ଯଦି ଥିବ, ଆପଣ ପାପକୁ ଘୃଣା କରିବାକୁ ଲାଗିବେ। ତେବେ ସ୍କାନ କଣ? ଆପଣମାନେ ଯଦି ପାପକୁ ଘୃଣା କରୁନାହାନ୍ତି, ତେବେ ଆପଣମାନେ ଈଶ୍ୱରଙ୍କୁ ଭୟ କରୁନାହାନ୍ତି, ଅର୍ଥାତ୍ ପ୍ରେମ ନାହିଁ। ବୁଝା ପଡିଲା? ପାପ ପ୍ରତି ଗୋଟେ ଜାଣନ୍ତି, ପାପ ବଡ ଖରାପ ଜିନିଷ ଗୋଟେ, ଦୁନିଆର ସବୁଠାରୁ ଟପ୍ ଖରାପ ହଉଛି ପାପ। ପାପ ଗୋଟେ କଣ କି ଥାଉ, ଆପଣ ଗୋଟେ କଣ କି ହୁଅନ୍ତୁ, ପାପ ସହିତ କିଛି ଲେନା ଦେନା ରହିବାକୁ ନାହିଁ, କିଛି ସମ୍ପର୍କ ରହିବାକୁ ନାହିଁ, ଏପରି ଗୋଟେ ଜୀବନ ଆସେ। ପାପ ଛି ହଉ ଆଜ୍ଞା ଆପଣଙ୍କ ଜୀବନ ପାଇଁ। ସତରେ ପାପ ବଡ ବଡ ଖରାପ ଜିନିଷ, ପାପ ସହିତ ଆପଣଙ୍କର କିଛି ସମ୍ପର୍କ ରହିବାକୁ ନାହିଁ। ହଉ, 10 ନମ୍ବର, ପ୍ରଭୁଙ୍କ ସ୍ୱଭାବରେ ବହୁତ ବଢନ୍ତୁ, ବହୁତ ବଢନ୍ତୁ ପ୍ରଭୁଙ୍କ ସ୍ୱଭାବ। ପ୍ରଭୁଙ୍କର ମତେ ବହୁତ ଭଲ ଲାଗେ, ପ୍ରଭୁଙ୍କର ସ୍ୱଭାବ ହଉଛି ପ୍ରେମ। ପ୍ରେମରେ ବଢନ୍ତୁ ଆଜ୍ଞା। ଆପଣଙ୍କ ହୃଦୟରେ ପ୍ରେମ ପ୍ୟାକ୍ ହେଇକି ଥିବାର ଅଛି, ପୁରା ପ୍ୟାକ୍ ହେଇକି ଥିବାର ଅଛି। ଦୟା ପ୍ୟାକ୍ ହେଇକି ଥାଉ, କ୍ଷମା ପ୍ୟାକ୍ ହେଇକି ଥାଉ, ବିଶ୍ୱସ୍ତତା ପୁରା ପରିପୂର୍ଣ୍ଣ ହେଇକି ଥାଉ, ନମ୍ରତା ପୂର୍ଣ୍ଣ ହେଇକି ଥାଉ। ଯେବେ ଯେବେ ସୁଯୋଗ ପାଇବେ ନମ୍ର ଭାବେ ନମ୍ର ହେଇଯାଆନ୍ତୁ, ଆଖି ବୁଜି ଆଖି ବୁଜି ନମ୍ର ହେଇଯାଆନ୍ତୁ। ଯେବେ ଯେବେ ସୁଯୋଗ ପାଇବେ କ୍ଷମା ଦେବା ପାଇଁ ଆଖି ବୁଜି, ମାନେ ୱିଦାଉଟ୍ ଏନି ଡିଲେ କ୍ଷମା କରି ଚାଲନ୍ତୁ। ୟେସ୍, କ୍ଷମା କରି ଚାଲନ୍ତୁ। ଯେବେ ଯେବେ ସୁଯୋଗ ମିଳିବ ପ୍ରଭୁଙ୍କ ପରି ହେବା ପାଇଁ, ପ୍ରଭୁଙ୍କ ସ୍ୱଭାବକୁ ଆପଣାଇବା ପାଇଁ ମାଡି ଚାଲନ୍ତୁ। ହାଲେଲୁୟା। Praise the Lord. ଏଇଟା ଥିଲା ମ୍ୟାକ୍ସିମମ୍ ର 10 ଗୋଟି ପଏଣ୍ଟ। ପ୍ରଭୁ ସୁଯୋଗ ଦେଲେ ଆମେ ଆଗାମୀ ଦିନ ମାନଙ୍କରେ ଆହୁରି କିଛି ପଏଣ୍ଟ ଦେଖିବା। ତ ଆପଣମାନଙ୍କର ମୋର କହିବାର କଥା, ଜୀବନ ବହୁତ କ୍ଷଣଭଙ୍ଗୁର ଅଟେ। ପ୍ରଭୁଙ୍କ ପାଇଁ ଆପଣ ବହୁତ ର ଗୋଟେ ଆଟିଟ୍ୟୁଡ୍ସକୁ ଆପଣାନ୍ତୁ। ମୁଁ କଣ 10ଟା ପଏଣ୍ଟ କହିଲି? କହିବେ ଦାମିନୀ ଭଉଣୀ ଜୋରସେ।
Praise the Lord, sir. ପ୍ରଭୁଙ୍କ ପାଇଁ ବହୁତ ପ୍ରଥମ ନମ୍ବର ପଏଣ୍ଟ, ପ୍ରଭୁଙ୍କ ଉପସ୍ଥିତିରେ ରହିବା ପାଇଁ ବହୁତ ଭଲ ପାଆନ୍ତୁ। ଆଉ ଦ୍ୱିତୀୟ ନମ୍ବର ପଏଣ୍ଟ, ପରମେଶ୍ୱରଙ୍କ ମାର୍ଗ ବା ପଥକୁ ବହୁତ ଜାଣନ୍ତୁ। ଆଉ ତୃତୀୟ ନମ୍ବର ପଏଣ୍ଟ, ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ।
ଚତୁର୍ଥ ନମ୍ବର ପଏଣ୍ଟ
କେତେ ଧନ୍ୟବାଦ ଦେବେ? କେତେ ଧନ୍ୟବାଦ ଦେବେ? କେତେ ଦେବେ?
ବହୁତ।
ବହୁତ।
ଆଚ୍ଛା, ମାନେ 5 ମିନିଟ କୁ କୁହାଯିବ କି ବହୁତ ବୋଲି? 10 ମିନିଟ କୁ? ମୁଁ ତ କହିବି ଇଭେନ ଘଣ୍ଟାଟିକୁ ମଧ୍ୟ ବହୁତ ବୋଲି କୁହାଯିବ ନାହିଁ। ହାଲେଲୁୟା। ସତରେ ଆପଣ ମାନଙ୍କୁ ଅନୁରୋଧ କରୁଛି, ପ୍ରଭୁ କଣ କରିଛନ୍ତି ମେଡିଟେଟ କରନ୍ତୁ। ଧନ୍ୟବାଦ ନ ଦେଇ ଆପଣ ରହିପାରିବେ ନାହିଁ। ଆଉ ଧନ୍ୟବାଦର ଯୋଉ ଲିବର୍ଟି ଅଛି, ସ୍ତୁତି କରିବାର ଯୋଉ ଲିବର୍ଟି ଅଛି, ସେଟା ଅଲଗା କୋଉଠି ନାହିଁ। ହାଲେଲୁୟା। ୟେସ୍, ଆଉ କିଏ ହେଲେ କୁହନ୍ତୁ। ଗୁମୁଡା ପିଲାମାନେ କୁହନ୍ତୁ ନେକ୍ସଟ, ତାପରେ ଗିର୍ଲା ପିଲାମାନେ କହିବେ। ଜଲ୍ଦି ଦିଟା ଦିଟା କୁହନ୍ତୁ।
4 ନମ୍ବର, ପରମେଶ୍ୱରଙ୍କୁ ବହୁତ ମିସ୍ କରନ୍ତୁ। 5 ନମ୍ବର, ପ୍ରଭୁଙ୍କ କଥା ପାଇଁ ଯେତେ ସହ୍ୟ କରିବାର ଅଛି ସେତେ ସହ୍ୟ କରନ୍ତୁ।
ପ୍ରଭୁଙ୍କ ପାଇଁ ଯେତେ ଅଧିକ ସହ୍ୟ କରିପାରିବେ, 5 ନମ୍ବର, ସେତେ ଅଧିକ ସହ୍ୟ କରିବେ। ଯେତେ ସହ୍ୟ କରିବାର ସୁଯୋଗ ମିଳିବ ପ୍ରଭୁଙ୍କ ପାଇଁ, କଥା ଶୁଣିବା ପାଇଁ, ଗାଳି ଶୁଣିବା ପାଇଁ, ଆଉ ଉପବାସ ରହିବା ପାଇଁ, ଆଣ୍ଠେଇବା ପାଇଁ, ଭୋକିଲା ରହିବା ପାଇଁ। ଏମିତି ହୁଏ ଅନେକ ସମୟରେ, ଜାଣନ୍ତି, ଆପଣ ମାନେ ବହୁତ ଟାୟାର୍ଡ ଥିବେ, କେହି ଜଣେ ଫୋନ କରିବ। ମୁଁ ଜାଣିନି ଆପଣ ମାନଙ୍କର ସେମିତି ହୁଏ କି ନାହିଁ, ମତେ ବହୁତ ହୁଏ। ଆଉ ସେଇଟା ହିଁ ଭଲ ସୁଯୋଗ ଥାଏ ନିଜକୁ କଷ୍ଟ ଦେବା ପାଇଁ। ମୁଁ ବହୁତ ଚେଷ୍ଟା କରେ କଥା ହେବା ପାଇଁ, କିନ୍ତୁ ବେଳେ ବେଳେ ଫେଲ ହେଇଯାଏ। କିନ୍ତୁ ରିଜେକ୍ଟ ତ, ନେଗ୍ଲେକ୍ଟ ତ କରେ ନାହିଁ, by His grace only. Okay, ଆପଣ ମାନଙ୍କୁ ମଧ୍ୟ ଅନୁରୋଧ, ଆରେ ନିଜ ପାଇଁ ବଞ୍ଚିବା ବନ୍ଦ କର ହେ। ବହୁତ ବଞ୍ଚିଲ, ଖରାପ ଲାଗୁନି? ବନ୍ଦ କର କମ୍ପ୍ଲିଟଲି ନିଜ ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ନିଜ ପାଇଁ ବଞ୍ଚି ନାହାନ୍ତି। ଆମେ ଖ୍ରୀଷ୍ଟଙ୍କ ପରି ହଉ। ହାଲେଲୁୟା। ନିଜ ପାଇଁ ମରିଯାଅ, ଯୀଶୁଙ୍କ ପାଇଁ ବଞ୍ଚୁ, ଯୀଶୁଙ୍କ ଲୋକମାନଙ୍କ ପାଇଁ ବଞ୍ଚୁ, ନିଜ ସ୍ୱର୍ଗ ରାଜ୍ୟ ଯାଉ, ଆଉ ଯେତେ ସମ୍ଭବ ଅନେକଙ୍କୁ ନେଇକି ସ୍ୱର୍ଗ ରାଜ୍ୟ ଯାଉ। ଏଇଟା ଆପଣ ମାନଙ୍କର ଦାୟିତ୍ୱ ହେଉ, ଏଇଟା ଆପଣ ମାନଙ୍କର ମନର ଏକାନ୍ତ ବାଞ୍ଛା ହେଉ। ଓକେ, ନେକ୍ସଟ କୁହନ୍ତୁ। ଗିର୍ଲା ପିଲାମାନେ କୁହନ୍ତୁ, ଯଦି ଲେଖିଛନ୍ତି। ଲେଖିଛନ୍ତି କି? 6 ନମ୍ବର।
ପ୍ରଭୁଙ୍କ ଠାରେ ବହୁତ ଶୁଣନ୍ତି।
ପ୍ରଭୁଙ୍କ ଠାରୁ ବହୁତ ଶୁଣନ୍ତୁ, ବହୁତ ବହୁତ ବହୁତ, ଦିନ ରାତି ଶୁଣୁଥାନ୍ତୁ। ଏପରି ଗୋଟେ କାମ ଆସିଯାଉ, ମୁଁ ପ୍ରଭୁଙ୍କୁ ଖାଲି ଶୁଣୁଥିବି। ବଢିଆ ଜୀବନ ଆଜ୍ଞା ସେଇଟା ଗୋଟେ। ଓହ, କି ଶାନ୍ତି! ଆଚ୍ଛା ଶୁଣନ୍ତୁ, ଯଦି ଗୋଟେ ବୁଦ୍ଧିମାନ ଲୋକ ବା ଗୋଟେ ପ୍ରକୃତରେ ଗଡଲି ପର୍ସନ, ତାଙ୍କ ସହିତ କଥା ହେଲେ କେମିତି ଲାଗେ ଆପଣଙ୍କୁ? ଓହୋ, ପ୍ରଭୁଙ୍କ ଠାରୁ କଥା ହେଲେ କେମିତି, ପ୍ରଭୁଙ୍କ ଠାରୁ ଶୁଣିଲେ କେମିତି ଲାଗିବ? ଛାଡି ପାରିବେ ନାହିଁ। କହିବା ବନ୍ଦ କରନ୍ତୁ। ପ୍ରଭୁ ସତରେ ମାନେ ଗୋଟେ ପ୍ରାକ୍ଟିକାଲ ପ୍ରେୟର କରନ୍ତୁ। ପ୍ରଭୁଙ୍କ ଠାରେ ବସିବେ, ପ୍ରଭୁ ମତେ କୁହ, ମୁଁ ଶୁଣିବି। ହୋଇପାରେ ପ୍ରଭୁ ଅଡିବଲି ଆମକୁ କହି ନ ପାରନ୍ତି, ଆମେ ସେତିକି ଯୋଗ୍ୟ ନାହୁଁ, କିନ୍ତୁ ପ୍ରଭୁ ହୃଦୟର କଥା କହିବେ। ଆଉ ଖାଲି ଶୁଣୁ ଶୁଣି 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 ଚାଲୁଥାନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦଉଥାନ୍ତୁ। ମାନେ ବଡ ସ୍ତୁତି କାମ ବି ହେଇଯାଉଥିବ, ସେପଟେ ଶୁଣିବା କାମ ବି ହେଇଯାଉଥିବ। ହାଲେଲୁୟା। ଆରେ ବଢିଆ ଜୀବନ ଅଛି, ବିତାନ୍ତୁ। Praise Lord. Yes, 7 number କୁହ ରୁଣିତା ଭଉଣୀ।
ପ୍ରଭୁଙ୍କ ପାଇଁ ବହୁତ କ୍ଲେଶ ସହ୍ୟ କରନ୍ତୁ, କ୍ଲୋଜ ହୁଅନ୍ତୁ ସାର୍।
ପ୍ରଭୁଙ୍କ ପାଇଁ କ୍ଲେଶ ସହ୍ୟ କରନ୍ତୁ। ଏଇଟା କେତେ ନମ୍ବର ଥିଲା?
ପ୍ରଭୁଙ୍କ ସହିତ ବହୁତ କ୍ଲୋଜ ହୁଅନ୍ତୁ।
କ୍ଲୋଜ ହୁଅନ୍ତୁ, ଏଇଟା ହେଲା 7 ନମ୍ବର। ପ୍ରଭୁଙ୍କ ସହିତ ବହୁତ କ୍ଲୋଜ ହେବେ। ହାଲେଲୁୟା। କାଇଁ କହିଲ ଦେଖି? ମୁଁ କୁହନ୍ତୁ, ମ୍ୟୁଟ ଥାଉ। ମୁଁ ଆଜିଠାରୁ, କୁହନ୍ତୁ ଭାଇ, କହୁଛନ୍ତି। ଆଚ୍ଛା, ଗୁମୁଡା ପିଲାମାନେ ରିପିଟ କରନ୍ତୁ ଅନ୍ୟମାନଙ୍କର ହେଲ୍ପ ପାଇଁ, ମଜା ଆସେ। ରେଡି, ଅନ୍ କରନ୍ତୁ। ମୁଁ
ମୁଁ
ଆଜିଠାରୁ
ଆଜିଠାରୁ
ପ୍ରଭୁଙ୍କ ପାଇଁ
ପ୍ରଭୁଙ୍କ ପାଇଁ
ପ୍ରଭୁଙ୍କ ସହିତ
ପ୍ରଭୁଙ୍କ ସହିତ
କ୍ଲୋଜ ହେଇକି ରହିବି।
କ୍ଲୋଜ ହେଇକି ରହିବି।
ଆମେନ୍।
ଆମେନ୍।
ହାଲେଲୁୟା। କହିକି ଖୁସି ହୁଅନ୍ତୁ, କାମ କରିବେ, କାମ କହିକି ଖୁସି ହେଲେ ପ୍ରଭୁ ଆପଣଙ୍କର କଥାରେ ଖୁସି ହେବେ ନାହିଁ। ପ୍ରଭୁ ଆପଣଙ୍କର ହୃଦୟର ଆଟିଟ୍ୟୁଡରେ ଖୁସି ହେବାର ଅଛି। ଓକେ, 8 ନମ୍ବର କୁହନ୍ତୁ।
ପ୍ରଭୁଙ୍କୁ ବହୁତ ଭୟ କରିବା ଦରକାର।
ପ୍ରଭୁଙ୍କୁ ଭୟ କରିବା ଆଉ ପ୍ରଭୁଙ୍କୁ ଦାନ କରିବା।
ପ୍ରଭୁଙ୍କ ସେବାରେ ବହୁତ ଦାନ ଦିଅନ୍ତୁ।
ସୁନିତା ଭଉଣୀ ବୋଧେ କହିଲେ, ସେଟା ଥିଲା 9 ନମ୍ବର। ଶ୍ରମଦାନ କରିବା ହଉଛି, ବହୁତ ଦାନ କରିବା ହଉଛି 8 ନମ୍ବର। ହାଲେଲୁୟା। ଆଚ୍ଛା, ପ୍ରଭୁଙ୍କ ଲୋକମାନେ, ଦାନ କଥା ଆସିଲା, ପଦେ ଶୁଣିଥାନ୍ତୁ ଦାନ ବିଷୟରେ, ମଜା ଆସିବ। ଦାନ ବିଷୟରେ ଟିକେ ଶୁଣିଥାନ୍ତୁ। ପ୍ରଭୁଙ୍କୁ କେବେ ମଧ୍ୟ କମ ଦେବେ ନାହିଁ। କମ I mean, କମ I mean କଣ କହିବେ, କେମିତି ବୁଝେଇବି? ବେଷ୍ଟ, ସେ ବେଷ୍ଟ ଆପଣଙ୍କର 100 ଟଙ୍କା ବି ହେଇଥିବ, 50 ଟଙ୍କା ବି ହେଇଥିବ, ମୁଁ ଜାଣିନାହିଁ, ବେଷ୍ଟ ଦେବେ। ଓକେ, ମନେକର ଜଣେ ଜବ୍ କରୁଛନ୍ତି, ତାଙ୍କର ଦରମା ମନେକର ଲକ୍ଷେ ଟଙ୍କା, ତାଙ୍କ ପାଇଁ ବେଷ୍ଟ କେତେ ହବ? 1000 ଟଙ୍କା କି 10,000 ଟଙ୍କା କି? ନେଭର। ସେଟା କେତେ ହେବ ମୁଁ କହିବା ପାଇଁ ଚାହୁଁନି, ସେଟା ଅକ୍ୱାର୍ଡ ହେଇଯିବ। କିନ୍ତୁ 1000 ଟଙ୍କା ତ ବେଷ୍ଟ ହେବ ନାହିଁ, ଏତିକି ତ ଆମେ ଜାଣିଲୁ। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଏଇ ବିଷୟରେ ଆପଣ ମାନେ କିଛି କରୁନାହାନ୍ତି, ନିତାନ୍ତ ମନେକର ଗରିବ ଅଟନ୍ତି, ତ ହୁଏତ ଆପଣଙ୍କ ପାଇଁ ବେଷ୍ଟ ହୁଏତ 10 ଟଙ୍କା ହେଇଥିବ, ମୁଁ ଜାଣିନାହିଁ। ବେଷ୍ଟ ତାହା ଅଟେ ଯାହା ଦେଲେ ଆପଣଙ୍କୁ କଷ୍ଟ ଲାଗିବାର ଅଛି। ବୁଝା ପଡୁଛି? କଷ୍ଟ ମାନେ କ୍ଷତି ପରି ଲାଗୁଥିବାର ଅଛି। ଏକ୍ସାମ୍ପଲ କାହାର ନେଇପାରିବା? ଅନାଟନ ଅବସ୍ଥାରେ ପ୍ରାଣ ବଞ୍ଚାଇବା ପାଇଁ ଯାହା ଥିଲା ତାହା ସେ ଦେଇଦେଲା। ହାଲେଲୁୟା। କେତେ ଦେଲା ସେ? 2 ଲକ୍ଷ କି ନା 2000? ବୁଝା ପଡୁଛି? ବେଷ୍ଟ ଦେବେ। ହାଲେଲୁୟା। ଆଜ୍ଞା, ପ୍ରଭୁ ଆପଣଙ୍କ ଠାରେ ଋଣୀ ହେବେ ନାହିଁ ଆଜ୍ଞା। ମୋର ପଏଣ୍ଟକୁ ବୁଝନ୍ତୁ। ପ୍ରଭୁଙ୍କ ପାଇଁ ଯାହା ବି ଦେବେ ବେଷ୍ଟ ଦେବେ, ରାଇଟ? ଆଉ ସେଟା ଆପଣଙ୍କୁ ମାନେ ସବୁ ସରିଗଲା ପରି ଲାଗୁଥିବାର ଅଛି, ନହେଲେ ଦିଅନ୍ତୁ ନାହିଁ। ଏମିତି ନଦେଲେ ଭଲ। ଦେବେ ତ ବେଷ୍ଟ ଦେବେ। ସେ କଣ ଭାବିଥିବ, ମୋର ଗଲା ସବୁ ସରିଲା, ସାରିପତ୍ର ବିଧବା ମଧ୍ୟ ଗଲା, ଏତିକି ତ ଅଛି, ୟାପରେ ସରିଯିବ। ଦୁର୍ଭିକ୍ଷ ସରିଗଲା, ଖାଇବା ସରିନି। ବେଷ୍ଟ ଦେବେ ପ୍ରଭୁଙ୍କ ପାଇଁ, ଯାହା ମଧ୍ୟ ଦେବେ ବେଷ୍ଟ। ଖାଲି ଦାନ କଥା ଭାବି ଖୁସି ହେଇଯାଆନ୍ତୁ ନାହିଁ, ମୋଟ ନାୟିକା ବା ମୋଟ ଅଛି ମୁଁ ଦେଇଦେବି ବୋଲି ନାଇଁ। ପ୍ରଭୁଙ୍କୁ ବେଷ୍ଟ ପ୍ରେମ ଦିଅନ୍ତୁ, ବେଷ୍ଟ। ହାଲେଲୁୟା। ପ୍ରଭୁଙ୍କୁ ବେଷ୍ଟ ସ୍ତୁତି କରନ୍ତୁ। ବେଷ୍ଟ ମାନେ ଆବସୋଲ୍ୟୁଟଲି ବେଷ୍ଟ। ଆଚ୍ଛା, ଏ ବେଷ୍ଟ ବିଷୟରେ ଶୁଣନ୍ତୁ। ଏ ଟାଇମ ହେଇଗଲା ହେ କୁଆଡୁ, ଆକୁ କିଏ କହିଲା କି ହେବା ପାଇଁ, ମତେ ବୁଝା ପଡୁନି। ହଉ, ସାର ଦଉଛି, ଦୁଃଖ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ବେଷ୍ଟ କେମିତି ଜାଣିବେ? ହଁ, ମନେକର ସ୍ତୁତି କରିବାର କମ୍ପିଟିସନ ରଖାଯିବ। ଓକେ, ବେଷ୍ଟ ସ୍ତୁତି କରିବା ପାଇଁ, ପ୍ରେଜିଂ କରିବା ପାଇଁ କମ୍ପିଟିସନ ରଖାଯିବ, ପ୍ରତିଯୋଗିତା କରାଯିବ। ଆଉ ଯିଏ ବହୁତ ଜୋର ସେ ସ୍ତୁତି କରିବ, ଅଧିକ ସମୟ ଯାଏ ସ୍ତୁତି କରିବ, ତାକୁ ପ୍ରଥମ ପ୍ରାଇଜ ମିଳିବ। ମନେକର prize some lakhs of rupees. କେମିତି ସ୍ତୁତି କରିବ ସେତେବେଳେ? ବୁଝା ପଡୁଛି? ହାଲେଲୁୟା। That is best. ତ ଆପଣ ମାନଙ୍କୁ ପଇସା ଲୋଭରେ ତମେ ବେଷ୍ଟ ଚିଲେଇ ଚିଲେଇ ସ୍ତୁତି କରିବ, ଲୋଭୀ ଗୁଡାକ। ବୁଝା ପଡୁଛି? ହାଲେଲୁୟା। ଆପଣ ମାନେ ପଇସା ନାହିଁ ଆଜ୍ଞା, ଆପଣ ମାନେ ପଇସା କିଛି ନାହିଁ, ପ୍ରଭୁ ତାହା ଦେଇ ଦେଇଛନ୍ତି ଆପଣଙ୍କୁ ଅଲରେଡି। ହାଲେଲୁୟା। ଆପଣ ମାନେ ବେଷ୍ଟ ସ୍ତୁତି କରିବାର ଗୋଟେ ଆଦର୍ଶ ହେଇଯାଆନ୍ତୁ ଆପଣଙ୍କ ଏରିଆରେ। ସେ ଲୋକ ମାନେ ଆପଣଙ୍କୁ ଲୋକେ ସ୍ତୁତି କରିବା ଲୋକ ବୋଲି ଜାଣିବା ଦରକାର। Praise the Lord. ସେ କି ବିଚାର ତା କଥା କଣ ବାବୁ, ଖାଲି ସ୍ତୁତି କା କରୁଥିବ, ପାଟି କଲେ ସ୍ତୁତି, କଥା ହେଲେ ସ୍ତୁତି, ଏଇଟା ଏକା ଚାଲିଥିବ। ସେମିତି ହେଇଯିବାର ଅଛି ଆପଣ ମାନେ। ହାଲେଲୁୟା। Praise the Lord. ପ୍ରଭୁଙ୍କ ନାମର ମହିମା ହଉ। ଆଜି ଆଉ ବାଇବଲ ଟପିକ ଟଚ୍ କରି ହେଲା ନାହିଁ, କିନ୍ତୁ ମନେ ରଖନ୍ତୁ, ଏଇଟା ଶୁଣିକି ଆପଣ ଖାଲି ମନରେ ରଖିଦିଅନ୍ତୁ ନାହିଁ, ଆପ୍ଲାଏ କରିବା ଆରମ୍ଭ କରିବେ ସବୁବେଳେ ସବୁବେଳେ। ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପରିବା କାଟି କାଟି ସ୍ତୁତି ମଧ୍ୟ ଚାଲୁଥାଉ, ଝାଡୁ କରୁ କରୁ ସ୍ତୁତି ଚାଲୁଥାଉ, ସଫା କରୁ କରୁ ସ୍ତୁତି ଚାଲୁଥାଉ, है ନା? ଟିକେ ଆପଣଙ୍କ ସ୍ୱାମୀ ସହିତ ବା ଆପଣଙ୍କ ପୁଅ ଝିଅ ମାନଙ୍କ ସହିତ ତୁନି ପଡି ବସିବାକୁ ଟିକେ ସ୍ତୁତି କରିବା, ଟିକେ ଦେଖିବା କିଏ ବେଶୀ ସ୍ତୁତି କରିପାରୁଛି। ହାଲେଲୁୟା। ଆରେ ପ୍ଲାନ ବନାନ୍ତୁ ହେ, ସ୍ତୁତି ଚାଲିବାର ଅଛି। ଆପଣ ମାନଙ୍କୁ ଗୋଟେ ଖୁସି କରିବା କଥା ମତେ ଏବେ ମନେ ପଡିବ କି ନାଇଁ? ନାଇଁ, ମନେ ପଡୁ, ଟିକେ ରୁହନ୍ତୁ, ଗୋଟେ ମିନିଟ। ସ୍ତୁତିରେ ମତେ ବହୁତ ପ୍ରେମ ହେଇଗଲା, କାହିଁକି କହିବି? 69, Psalm 69 30, 31 ପଢନ୍ତୁ। ଆପଣମାନଙ୍କୁ ମଧ୍ୟ ପ୍ରେମ ହେଇଯିବ। ସ୍ତୁତି ନ କରି ଆପଣମାନେ ରହିପାରିବେ ନାହିଁ। I really love it. ଗୀତ ସଂହିତା 69 30, 31, ଜୋର ସେ ପଢ।
ମୁଁ ଗୀତରେ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବି ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। ପୁଣି ତାହା ଗୋରୁ ଅବା ଶୃଙ୍ଗ ଓ ଖୁରାଯୁକ୍ତ ବୃଷ ଅପେକ୍ଷା ସଦାପ୍ରଭୁଙ୍କର ତୁଷ୍ଟିକର ହେବ।
ଓ ହାଲେଲୁୟା। କଣଟା ସଦାପ୍ରଭୁଙ୍କର ତୁଷ୍ଟିକର ହବ? ତେବେ ଆପଣମାନେ ପ୍ରଶଂସା କରିବେ, ଯେବେ ଆପଣମାନେ ସ୍ତୁତି କରିବେ, God will be delighted. ପ୍ରଭୁଙ୍କୁ ଆପଣ ବଡ ଶାନ୍ତି, ବଡ ଆନନ୍ଦ, ଖୁସି ଲାଗିବ। ପୁଣି କାହା ଅପେକ୍ଷା? ସେଠି ସେ କହିଛନ୍ତି, ଗୋରୁ ବା ଶୃଙ୍ଗ ବା ଖୁରାଯୁକ୍ତ ବୃକ୍ଷ ଅପେକ୍ଷା ସଦାପ୍ରଭୁଙ୍କୁ ବହୁତ ପ୍ରସନ୍ନ ଲାଗିବ। ସେ ବହୁତ ସନ୍ତୁଷ୍ଟ ହେବେ। କେବେ? ଯେବେ ତୁମେ ମାନେ ସ୍ତୁତି ପ୍ରଶଂସା କରିବ। Do you really want to please God? Start praising God then. Hallelujah. ଏଥିପାଇଁ ମୁଁ ବାୟା ପରି ହଉଥାଏ। ସ୍ତୁତି ଚାଲୁଥାଉ, ପ୍ରଭୁ ଖୁସି ହଉଥାନ୍ତୁ, ଆମକୁ କଣ ମିଳୁ ନ ମିଳୁ। ହାଲେଲୁୟା। ଏଇ ପ୍ରକାର ଜୀବନ ଆମ ମାନଙ୍କର ବିତାଅ। ସ୍ତୁତି କଲେ କମ୍ପ୍ଲେନ ପଳେଇବ, ସ୍ତୁତି କଲେ ରୋଗ ମଧ୍ୟ ସୁସ୍ଥ ହେଇଯିବ। ସ୍ତୁତି କଲେ ଆଜ୍ଞା ଯିରୀହୋ ପ୍ରାଚୀର ପଡିଯାଉଛି ଆଜ୍ଞା, ଯିରୀହୋ ପ୍ରାଚୀର ସମସ୍ୟା ଦେଖାଏ, ହଁ କି ନାହିଁ? ସବୁ ସମସ୍ୟାର ହାଲ ହେଇଯିବ। Praise the Lord. ସ୍ତୁତି ବିଷୟରେ ୟେସ୍, ଆପଣ ମାନଙ୍କୁ ଯଦି ଇଚ୍ଛା ହଉଛି, ଆପଣ ମାନେ ଶୁଣନ୍ତୁ, ମସ୍ତିଷ୍କ କାମ ନ କଲେ କଣ କରିବେ, ଷ୍ଟିଫେନ ଲିମା ୟୁଟ୍ୟୁବ ଚ୍ୟାନେଲରେ ସେଠି କହିଛି ସ୍ତୁତି କରନ୍ତୁ ବୋଲି। ବୁଝା ପଡୁଛି? ସ୍ତୁତି କରିବେ, ସବୁ ବାଟ ଅଟୋମେଟିକ ଖୋଲା ହବ। ହଉ, ଏ ସ୍ତୁତିଟା ରହିଗଲା। ଆଜି ପ୍ରଶଂସା କରୁଥିବା, ସ୍ତୁତି କରୁଥିବା। ପ୍ରଭୁ ଆସନ୍ତୁ, ସ୍ତୁତିର ରାଜ୍ୟରେ ପଶିବା। ସ୍ୱର୍ଗ ରାଜ୍ୟ ସ୍ତୁତିର ରାଜ୍ୟ ଅଟେ। Wow, hallelujah. ଆପଣଙ୍କ ରାଜ୍ୟ ମଧ୍ୟ ସ୍ତୁତିର ରାଜ୍ୟ ହଉ। ଆପଣଙ୍କ ଜୀବନ ସ୍ତୁତିର ଜୀବନ ହଉ। ଆପଣଙ୍କ ଲାଇଫ ଲୋକେ କୁହନ୍ତୁ ସେ ସ୍ତୁତିର ଲୋକ, ତା ନାଁ ବଦଳେଇ ଦିଅ, ସ୍ତୁତି ଦେଇଦିଅ। Praise the Lord. ଏପରି ହେଉ, ଆମେ ସ୍ୱର୍ଗସ୍ଥ ପିତାଙ୍କ ସନ୍ତାନ ଅଟୁ। ସ୍ୱର୍ଗସ୍ଥ ପିତାଙ୍କ ନାମ ଉଚ୍ଚୀକୃତ ହବା ଆମ ଜୀବନର ଏକମାତ୍ର ଗୋଲ ହବା ଦରକାର। ହେବ ସ୍ତୁତି କରିବା ଦ୍ୱାରା, ପବିତ୍ର ଜୀବନ ବିତାଇବା ଦ୍ୱାରା। ଓକେ, ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମ ନାମ ପାଇଁ ଧନ୍ୟବାଦ। ପ୍ରଭୁ, ତୁମ ପ୍ରେମ ପାଇଁ ଧନ୍ୟବାଦ, କରୁଣା ପାଇଁ ଧନ୍ୟବାଦ, ଦୟା ପାଇଁ ଧନ୍ୟବାଦ। ପ୍ରଭୁ, ତୁମର କ୍ରୁଶ ପାଇଁ ଧନ୍ୟବାଦ, ରକ୍ତ ପାଇଁ ଧନ୍ୟବାଦ, ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ତୁମର ସକଳ କର୍ମ ଅଦ୍ଭୁତ ଅଟେ, ଏଥିପାଇଁ ତୁମକୁ ଧନ୍ୟବାଦ। ପିତା, ପବିତ୍ର ଆତ୍ମାଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ତୁମକୁ ଧନ୍ୟବାଦ। Hallelujah. Thank you, thank you, thank you, thank you, Lord, thank you. ଜୀବନରେ ପ୍ରଭୁ, ତୁମେ ଯାହା କରିଅଛ, ଯାହା କରିନାହ, ସବୁ ବିଷୟ ପାଇଁ ପ୍ରଭୁ ତୁମକୁ କୋଟି କୋଟି ଧନ୍ୟବାଦ। We thank you, Lord. Praise the Lord. Hallelujah. ପ୍ରଭୁ, ଜୀବନ କ୍ଷଣ ଭଙ୍ଗୁର ଅଟେ, ତୁମ ପ୍ରିୟ ଲୋକମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରଭୁ, ଧରା ପୃଷ୍ଠରେ ରହୁ ରହୁ ଆମେ ମାନେ ସ୍ୱର୍ଗୀୟ ଜୀବନକୁ ଯେ ଅତିବାହିତ କରିବୁ, ଏହା ତୁମେ ଆମ ମାନଙ୍କ ଠାରୁ ଚାହୁଁଛ। କି ମଙ୍ଗଳମୟ ପ୍ରଭୁ ତୁମେ, ଓ ଧନ୍ୟବାଦ ସେଥିପାଇଁ। ହାଲେଲୁୟା। ସର୍ବଦା ତୁମେ ଆମ ମାନଙ୍କର ମଙ୍ଗଳ ଲୋଡ଼ିଥାଅ ପ୍ରଭୁ। ଆମ ମାନଙ୍କର ତୁମେ ପ୍ରଭୁ ଉତ୍ତମ ବିଷୟ ଚାହିଁଥାଅ। ଆମେମାନେ ଯେ ଭଲ ହେବୁ, ଏହା ତୁମର ଏକାନ୍ତ ବାଞ୍ଛା ଅଟେ। We thank you, Lord, thank you. ପ୍ରଭୁ, ତୁମ ଦୟା, ଦୀର୍ଘ ସହିଷ୍ଣୁତା କି ପ୍ରକାର ଅସୀମ ଅପାର ଅଟେ। ପ୍ରଭୁ, ତୁମେ ଆମମାନଙ୍କ ପାପ କ୍ଷମା କରିବା ପାଇଁ ପ୍ରାବଧାନ କରିଛ, ତୁମକୁ ଧନ୍ୟବାଦ। ଆମମାନଙ୍କ ଜୀବନକୁ ତୁମେ ଗଢୁଅଛ, ସଜାଡୁଅଛ, ଧନ୍ୟବାଦ। ଆମମାନଙ୍କୁ ଛାଡି ଦେଇନାହ, ଧନ୍ୟବାଦ ପ୍ରଭୁଜୀ। Thank you, thank you, thank you. Hallelujah. ସବୁ ବିଷୟ ପାଇଁ ତୁମକୁ ଧନ୍ୟବାଦ ଦଉଛି। ତୁମ ପ୍ରିୟ ଲୋକମାନଙ୍କ ଜୀବନରେ ପ୍ରଭୁ, ଯଦି କୌଣସି ବ୍ୟକ୍ତି ପ୍ରଭୁ ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଭାଙ୍ଗି ପଡିଛନ୍ତି, ଅଭାବରେ, ଋଣରେ, ବୋଝରେ, ପ୍ରଭୁ ଅସୁସ୍ଥତାରେ ଅଛନ୍ତି, ଯୀଶୁଙ୍କ ଶକ୍ତିଶାଳୀ ନାମରେ ପ୍ରଭୁ ଏମାନଙ୍କର ସମସ୍ୟାର ସମାଧାନ ହଉ, ଦୁଃଖ ଦୂର ହଉ, ରୋଗର ସୁସ୍ଥତା ପାଆନ୍ତୁ, ଜୀବନ ପାଆନ୍ତୁ, ଶାନ୍ତି, ଆନନ୍ଦ, ଖୁସି, ବିଶ୍ରାମ ପାଆନ୍ତୁ। ହାଲେଲୁୟା। ତୁମେ ଏପରି କଲ୍ୟାଣ କର, ଏପରି କରୁଣା କର ପ୍ରତ୍ୟେକଙ୍କ ଜୀବନରେ। ପ୍ରଭୁ, ତୁମେ ରାଜା ହୁଅ, ତୁମେ କର୍ତ୍ତା ହୁଅ, ତୁମେ ଏମାନଙ୍କୁ ପ୍ରଭୁ ପ୍ରଭୁତ୍ୱ କର। ତୁମର ଇଚ୍ଛା ହିଁ, କେବଳ ତୁମର ଇଚ୍ଛା ଏମାନଙ୍କ ଜୀବନରେ ସଫଳ ହଉ। ଏମାନଙ୍କର କାହାରି ଇଚ୍ଛା ସଫଳ ହେବାକୁ ଦିଅ ନାହିଁ। ଆମେନ୍। ହାଲେଲୁୟା। ପ୍ରଭୁ, ତୁମ ରାଜ୍ୟ ଅତି ସନ୍ନିକଟ ଅଟେ, ତୁମ ଆଗମନ ଅତି ନିକଟବର୍ତ୍ତୀ ଅଟେ।
ଏହାକୁ ଦୃଷ୍ଟିରେ ରଖି ଏଇ ଦିନମାନଙ୍କରେ ପ୍ରଭୁ କିପରି ତୁମକୁ ଅଧିକ ସନ୍ତୁଷ୍ଟ କରିବ, କିପରି ତୁମ ନିମନ୍ତେ ଅଧିକ ସମୟ ବିତାଇବୁ, କିପରି ତୁମ ରାଜ୍ୟ ନିମନ୍ତେ ଅଧିକ ପ୍ରଭୁ ଆମେ ଜୀବନ କାଟିବୁ, କିପରି ତୁମ ରାଜ୍ୟର ବଢୋତ୍ତରୀ ନିମନ୍ତେ, ଅଭିବୃଦ୍ଧି ନିମନ୍ତେ ନିଜ ଦ୍ୱାରା ଯାହା ହେଇପାରିବ ଯେପରି ଅଧିକ କରିବୁ, ତୁମେ ଏପରି କାର୍ଯ୍ୟ କରିଦିଅ। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଶତଗୁଣ ଫଳ ଉତ୍ପନ୍ନ କର। ଦୟା କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନ, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ପ୍ରଫେସନ, ପାଠ ପଢା, ଚାକିରି, ବ୍ୟବସାୟ, କାମ କାର୍ଯ୍ୟ, ପାରିବାରିକ ଶାନ୍ତି ଶୃଙ୍ଖଳା, ପ୍ରଭୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଯଦି କୌଣସି ଡିଷ୍ଟର୍ବାନ୍ସ ଥାଏ, ଯୀଶୁଙ୍କ ନାମରେ ଦୂର। ପ୍ରତ୍ୟେକଙ୍କ ପରିବାର, ବ୍ୟକ୍ତିଗତ ଜୀବନ, ଭବିଷ୍ୟତ ଜୀବନ, ମନରେ ଶାନ୍ତି, ଖୁସି, ଆନନ୍ଦ ପ୍ରଦାନ କର। ପ୍ରତ୍ୟେକଙ୍କୁ ଦିନମାନଙ୍କର ଆତ୍ମିକ ଜୀବନ ଯତ୍ନ ନେବା ପାଇଁ ତୁମେ ସାହାଯ୍ୟ କର। ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କଲ। ଆଜିର ସେବା କାର୍ଯ୍ୟକୁ ଆଶୀର୍ବାଦ କଲ, ଅନୁଗ୍ରହ ଦେଲ, କଥା କଲ ପ୍ରଭୁ, ତୁମକୁ ଧନ୍ୟବାଦ ସେଥିପାଇଁ। ହାଲେଲୁୟା। ଆଗାମୀ ଦିନମାନଙ୍କରେ ପ୍ରଭୁ ତୁମରି ଗୌରବାର୍ଥେ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ, ଅନୁଗ୍ରହ ପ୍ରଦାନ ଶକ୍ତି କରୁଥାଅ, ଦୟା କରୁଥାଅ। ସମସ୍ତଙ୍କୁ ସମର୍ପଣ କଲି। ଧନ୍ୟବାଦ, ପୂଜା, ପ୍ରଶଂସା, ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।